ଆଶା କରୁଛି ତୁମର ପ୍ରିପାରେସନ୍ ଭଲସେ ଚାଲିଥିବ, ପଢ଼ାପଢ଼ି ବି ଠିକ୍ସେ ଚାଲିଥିବ। ତ ଆଜି ଆମେ ପଢ଼ିବା ରୂଢ଼ି ପ୍ରୟୋଗ ବିଷୟରେ। କେଉଁ ବିଷୟରେ ପଢ଼ିବା ଆମେ ଆଜି? ରୂଢ଼ି ପ୍ରୟୋଗ ବିଷୟରେ। ତ ରୂଢ଼ି ପ୍ରୟୋଗ ବିଷୟରେ ପଢ଼ିବା ପୂର୍ବରୁ ମୁଁ ତୁମକୁ କହିଦେଉଛି ପିଲେ, ଏ ଯେଉଁ ରୂଢ଼ି ପ୍ରୟୋଗ ପିଲେ ରହିଲା, ଏଥିରୁ ନିହାତି 1 ଅର୍ 2 ମାର୍କସ୍ ନିହାତି ଆସେ। ଏନି ଏକ୍ଜାମ୍ ଦେଖ ତୁମେ, ଯେକୌଣସି କୋଶ୍ଚିନ୍ ଏକ୍ଜାମ୍ ଦେଖ, ପ୍ରତ୍ୟେକ ଏକ୍ଜାମ୍ରେ ଏଥିରୁ ଗୋଟେ କୋଶ୍ଚିନ୍ ନିହାତି ଆସିବ, ସିଓର ସର୍ଟ ଏଇଟା, ବୁଝିପାରିଲ? ମିନିମମ୍ ତ ଗୋଟେ ମାର୍କ ଥୁଆ। ଦେଖ, ଏ ରୂଢ଼ିକୁ ପଢ଼ିବା ପାଇଁ ହେଲେ ଆଗ ଗୋଟେ ଜିନିଷ ତୁମକୁ ଜାଣିବାର ପଡ଼ିବ। ଫାଷ୍ଟ ତୁମକୁ ବାଛିବାକୁ ପଡ଼ିବ ଯେ କେଉଁଟା ରୂଢ଼ି। ମୁଁ ଯାହା କହୁଛି, ଦେଖ, ଏଇ ଭିଡ଼ିଓଟା ଟିକେ ଲେନ୍ଦି ରହିବ ପିଲେ, ଆମେ ୟାର ପାର୍ଟ 2 ଗୋଟେ କରିବା, ନହେଲେ ଦୁଇଟା ଭିଡ଼ିଓରେ ଆମେ ୟାକୁ ସାରିବା, ଠିକ୍ ଅଛି? ତ ରୂଢ଼ି ପ୍ରୟୋଗରେ ଆମେ ଫାଷ୍ଟ ଆଲୋଚନା କରିବା ରୂଢ଼ି କ'ଣ, ରୂଢ଼ି କାହାକୁ କୁହାଯାଏ, ରୂଢ଼ି କେତେ ପ୍ରକାରର, ୟାକୁ ଆମେ ଡିସ୍କସନ୍ କରିବା। ତାପରେ ସେ ରୂଢ଼ିକୁ କେମିତି ଚିହ୍ନିବ ତାର ସର୍ଟ ଟ୍ରିକ୍ କହିବି। ବୁଝିପାରିଲ ପିଲେ କ'ଣ କହିଲି? ତ I Hope ତୁମେ ଏଇ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଠିକ୍ସେ ତୁମେ ଦେଖିବ, ଠିକ୍ ଅଛି? ତୁମେ ଯଦି ଗୋଟେ ଥର ଏ ଭିଡ଼ିଓକୁ କମ୍ପ୍ଲିଟ୍ କରୁଛ, ଦେନ୍ ତୁମର ଆଉ କୌଣସି ଡାଉଟ୍ ବି ରହିବନି ଏଥିରେ। କେମିତି ତୁମେ ୟୁଜ୍ କଲେ ଯେ ମନେ ରଖିଥିବ ଗୋଟେ ଜିନିଷ, ମୁଁ ତୁମକୁ ସବୁଥିରେ କୁହେ ଯେ କେଉଁଟା କ'ଣ କରିବ। ତ ରୂଢ଼ି ପ୍ରୟୋଗରେ ବି ତୁମକୁ ଯେମିତି ତୁମେ ୟୁଜ୍ କରିବ ନା, ତୁମ ବ୍ୟବହାର ଉପରେ ଡିପେଣ୍ଡ କରେ। ତୁମେ ୟୁଜ୍ ଯେମିତି କରିପାରିବ, ଯେମିତି ତୁମ ବ୍ୟବହାର ଏକ୍ଜାମ୍ପଲ୍ ଗୁଡ଼ାକ ୟୁଜ୍ କରିବ, ମତଲବ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ାକ ମୁଁ ତୁମକୁ ଦେବି, ସେ ଏକ୍ଜାମ୍ପଲ୍ ଗୁଡ଼ାକ ତୁମ ମାଇଣ୍ଡରେ ମନେ ରହିବା ଦରକାର। ଏକ୍ଜାମ୍ପଲ୍କୁ କେବଳ ତୁମକୁ ମନ ଭିତରେ ନେଇକି ରଖିବାର ଅଛି, ହେଲା? ବୁଝିପାରିଲ? ଯେଉଁ ରୂଢ଼ିଟା କହିବି ମୁଁ, ସେ ରୂଢ଼ିଟାକୁ ତୁମେ କ'ଣ କରିବ ନା ଏକ୍ଜାମ୍ପଲ୍ ଦେଇକିନା ମାଇଣ୍ଡରେ ମନେ ରଖିବ। ବୁଝିପାରିଲ? ଏଇ ଜିନିଷଟା ତୁମେ ନୋଟ୍ କରିଥାଅ। କ୍ଲିୟର ଏତିକି ପିଲେ? ମୁଁ ଯାହା ବି ତୁମକୁ କହିଲି, ଧରାଯାଉ ମୁଁ ତୁମକୁ କହିବି ଯେ ଅକସ ରଖିବା ବା ଅହନ୍ତା ରଖିବା, ଏମିତି ଗୋଟେ କହିଲି କ'ଣ, ତାହେଲେ ତାର ଅର୍ଥ ହେଉଛି କ'ଣ ନା ତାର ଅର୍ଥ ହେଉଛି ରାଗ ରଖିବା। ତୁମେ ଯଦି ପଢ଼ିବ ସେଟାକୁ କେମିତି ପଢ଼ିବ? ଅକସ ରଖିବା, ରାଗ ରଖିବା, ହେଲା? ତ ଏଇଟାକୁ ତୁମେ ଏମିତି ଜାଣିପାରିବନି, କିନ୍ତୁ ତୁମେ କେତେବେଳେ ଜାଣିବ ନା ଯେତେବେଳେ ୟାକୁ ମୁଁ ସେଣ୍ଟେନ୍ସରେ ୟୁଜ୍ କରିବି, ଗୋଟେ ବାକ୍ୟରେ ୟୁଜ୍ କରିବି, ବୁଝିପାରିଲ? ଯେତେବେଳେ ଗୋଟେ ବାକ୍ୟରେ ମୁଁ ୟୁଜ୍ କରିବି, ହେଲା, ସେତେବେଳେ ତୁମେ ଜାଣିପାରିବ ୟାର ପ୍ରକୃତ ଅର୍ଥଟା କେମିତି ଆଉ କେମିତି ସେଇଟା କ'ଣ ହେଉଛି ନା ବ୍ୟବହାର ହେଉଛି। ବୁଝିପାରିଲେ ବୋଲେ କ'ଣ କହିଲି? ତ ଆରମ୍ଭ କରିବା ରୂଢ଼ି ବିଷୟରେ। ରୂଢ଼ି ବିଷୟରେ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ତୁମକୁ ଜାଣିବାକୁ ପଡ଼ିବ ପିଲେ ଗୋଟେ ଜିନିଷ, ସେଇଟା ହେଉଛି କ'ଣ ନା ପଦ ଆଉ ବାକ୍ୟ ବିଷୟରେ ଜାଣିବାକୁ ପଡ଼ିବ, ହେଲା? ପଦ ଆଉ ବାକ୍ୟ ତୁମେ ଜାଣିଥିବ, ଯେମିତି ଆମେ ଆଗରୁ ପଢ଼ିଛେ ଯେ ପଦ ହେଉଛି ଆମର କେତେ ପ୍ରକାରର? ପାଞ୍ଚ ପ୍ରକାର, ବୁଝିପାରିଲ? ତାହେଲେ ଏଇ ଯେଉଁ ପଦ ରହିଲା ପିଲେ, ଏ ପଦ ଗୁଡ଼ିକ ଗୋଟେ ପଦ ହେଲା, ତାପରେ ଆଉ ଗୋଟେ ପଦ ହେଲା, ତାପରେ ଆଉ ଗୋଟେ ପୁଣି ପଦ ହେଲା, ହେଲା? ତ ଏମିତି କେତେ ଗୁଡ଼ିଏ ପଦର ସମଷ୍ଟିରେ କ'ଣ ହେବ ନା କ'ଣ ଗଠନ ହୁଏ ନା ବାକ୍ୟର ଅଂଶ, ବାକ୍ୟାଂଶ ଯେଉଁଟାକୁ ଆମେ କହୁଛେ ପିଲେ, ହେଲା? ବାକ୍ୟାଂଶ ବା ବାକ୍ୟ, ବାକ୍ୟ ଗଠନ ହେଇପାରେ କିମ୍ବା ବାକ୍ୟାଂଶ ଗଠନ ହେଇପାରେ। ଦେଖ, ମୁଁ କ'ଣ କହୁଛି, ଆଉ ଥରେ ଭଲସେ ବୁଝିଦିଅ କ'ଣ କହୁଛି ପିଲେ। ଅକ୍ଷର ତୁମକୁ ତୁମେ ନିଜେ ଲେଖିବ ପିଲେ, ନୋଟ୍ ତୁମେ ଭଲ ଚାହିଁଛ ନିଜେ ଲେଖିବା ପାଇଁ ମୁଁ କହୁଛି। ଆମେ ଯେଉଁ ବାକ୍ୟ କଥା କହୁଛେ ପିଲେ, ଏ ବାକ୍ୟଟା କ'ଣ? ବାକ୍ୟଟା ହେଉଛି ଆମର ପଦମାନଙ୍କର ସମଷ୍ଟି, ପଦମାନଙ୍କର ସମଷ୍ଟି, ବୁଝିପାରିଲ ପିଲେ? ଏ ପଦମାନଙ୍କ ସମଷ୍ଟିରେ କ'ଣ ହେଉଛି? ବାକ୍ୟ ବି ଗଠନ ହେଉଛି, କିମ୍ବା ବାକ୍ୟର ଯଦି ମୁଁ କହିବି ଏ ବାକ୍ୟଟା ଯଦି ଗଠନ ହେଉଛି, ତାମାନେ କେତେ ଗୁଡ଼ିଏ ପଦକୁ ନେଇକିନା ଗଠନ ହେଇଛି। ମୁଁ ଯାହା କହୁଛି ଟିକେ ଭଲସେ ଶୁଣ। ତାହେଲେ ମୁଁ କହିଲି ଯେ ପଦମାନଙ୍କୁ ନେଇକିନା କ'ଣ ହେଉଛି ନା ବାକ୍ୟଟା ଗଠନ ହେଇଗଲା, ବୁଝିପାରିଲ? ତାମାନେ ଏଇ ବାକ୍ୟର ଯଦି ମୁଁ କିଛିଟା ଅଂଶ ନେବି, ପୁରା ବାକ୍ୟଟାକୁ ସମ୍ପୂର୍ଣ୍ଣ ବାକ୍ୟ ନ ନେଇକିନା ମୁଁ ଯଦି କିଛି ଅଂଶ ଏଦୁରୁ ନେଲି, କେଉଁଦୁରୁ ନା ବାକ୍ୟର କିଛି ଅଂଶକୁ ନେଲି, ତାହେଲେ ସିଏ ବି ଆମର କେଉଁଥିରେ ତିଆରି ହେବ ନା ପଦରେ ତିଆରି ହେବ, ସରି, ହଁ, ପଦରେ ତିଆରି ହେବ। ବୁଝିପାରିଲ ପିଲେ କ'ଣ କହିଲି? ତାହେଲେ ଇଏ ବି ଆମର କେଉଁଥିରେ ତିଆରି ହେବ ନା ପଦରେ ତିଆରି ହେବ। ତାହେଲେ ତମେ କହିବ ଯେ ଏବେ ଯେଉଁ ତମେ କ'ଣ କହିଲ ନା ଏଇ ଯେଉଁ ବାକ୍ୟର କିଛି ଅଂଶ ନେଲ, ସେଇଟା କେଉଁଥିରେ ତିଆରି ହେଲା ବୋଲି କହିଲ ନା ପଦରେ ତିଆରି ହେଲା। କେଉଁଥିରେ ତିଆରି ହେଲା? ପଦରେ ତିଆରି ହେଲା। ତାମାନେ ଏଇ ଯେଉଁ ବାକ୍ୟର ମୁଁ କହିଲି ବାକ୍ୟର କିଛି ଅଂଶ, ୟାକୁ କ'ଣ କୁହାଯାଏ ନା ବାକ୍ୟାଂଶ କୁହାଯାଏ। ଦୁଇଟା ଜିନିଷ ପିଲେ ମନେ ରଖ, ବାକ୍ୟ କେମିତି ଗଠନ ହେଲା ମନେ ରଖିଲ, ଆଉ ଗୋଟେ ହେଲା ବାକ୍ୟାଂଶ କେଉଁଟାକୁ କୁହନ୍ତି ମନେ ରଖିଲ। I Hope ତୁମେ ବାକ୍ୟ ଆଉ ବାକ୍ୟାଂଶ ଜାଣିପାର। ତାହେଲେ ବାକ୍ୟାଂଶ ହେଉଛି ବାକ୍ୟର କିଛି ଅଂଶ। ତାମାନେ ବାକ୍ୟଟା ଯଦି ଆମର ପଦମାନଙ୍କର ସମଷ୍ଟି ହେଲା, ତାହେଲେ ବାକ୍ୟାଂଶ ବି ଆମର କ'ଣ ହେବ ନା ପଦମାନଙ୍କର ସମଷ୍ଟି ହେବ, ବା କେତେ ଗୁଡ଼ିଏ ପଦକୁ ନେଇକିନା ବାକ୍ୟାଂଶଟା ଗଠନ ହେଇଥିବ। ବୁଝିପାରିଲ ପିଲେ କ'ଣ କହିଲି? ତାହେଲେ ପଦମାନଙ୍କର ସମଷ୍ଟିରେ ଯେଉଁ ବାକ୍ୟ ଗଠନ ହେଲା, ସେଇ ଦେହରେ ଯଦି କିଛି ଅଂଶକୁ ଆମେ ନେଉଛେ ବା ସେଇ ବାକ୍ୟରୁ କିଛି ଭାଗକୁ ଆମେ ନେଉଛେ, ତାକୁ ଆମେ ବାକ୍ୟାଂଶ କହିବା। ତୁମେ କହିବ ରୂଢ଼ି ବିଷୟରେ ବାକ୍ୟାଂଶ କ'ଣ ପାଇଁ ବୁଝୁଛ? କାରଣ ରୂଢ଼ିକୁ ବୁଝିବାକୁ ହେଲେ ଆଗ ବାକ୍ୟାଂଶକୁ ଜାଣିବା ନିହାତି ଜରୁରୀ ତୁମ ପାଇଁ। ସେଥିପାଇଁ ତୁମକୁ ଏଇ ମୌଳିକ ଜିନିଷଟା ବା କନସେପ୍ଟ ଯେଉଁଟା ଥିଲା ତୁମର ବେସିକ୍ କନସେପ୍ଟ, ତାକୁ ତୁମକୁ କ୍ଲିୟର କଲି। ଏବେ ଦେଖିବା ଆମେ କେଉଁ ବିଷୟରେ ନା ଏବେ ଦେଖିବା ରୂଢ଼ି କାହାକୁ କୁହାଯାଏ। ବୁଝିପାରିଲ ପିଲେ କ'ଣ କହିଲି? ରୂଢ଼ି କାହାକୁ କୁହାଯାଏ। ତୁମେ ପିଲେ ପେନ୍ ପେପର ନେଇକି ବସିଥିବ ବୋଲି ମୋର ତୁମର ଏଟା ଆଶା ପିଲେ। ବୁଝିପାରିଲ ପିଲେ? ରୂଢ଼ି ଦେଖ, ରୂଢ଼ି କାହାକୁ କୁହାଯାଏ। ଦେଖ, ଏ ଯେଉଁ ରୂଢ଼ି ଆମର ରହିଲା ପିଲେ, ରୂଢ଼ି ଆମେ କାହାକୁ କହିବା? ଦେଖ, ଗୋଟେ ଜିନିଷ ମନେ ରଖ, ଯଦି କୌଣସି ବାକ୍ୟାଂଶ, ଯଦି କୌଣସି ବାକ୍ୟାଂଶ ମାନେ ବାକ୍ୟର ଅଂଶ ବା ବାକ୍ୟାଂଶ ବଦଳରେ ତୁମେ ଆଉ କ'ଣ କହିପାରିବ? ଏବେ କହିଥିଲି ପଦର ସମଷ୍ଟି ବା ପଦମାନଙ୍କର ସମଷ୍ଟି, ହେଲା? ପଦର ସମଷ୍ଟି। ଯଦି କୌଣସି ବାକ୍ୟାଂଶ କିମ୍ବା ପଦର ସମଷ୍ଟି ହେଲା କ'ଣ କରୁଛି ନା ନିଜର ଅର୍ଥକୁ, ହେଲା, ନିଜର ଅର୍ଥକୁ ବା ମୂଳ ଅର୍ଥକୁ।
ଲେଖିଦେଉଛି ଏଠି, ହେଲା, ମୂଳ ଅର୍ଥକୁ ଅତିକ୍ରମ କରିକିନା ସିଏ ଆଉ ଗୋଟେ ତୁମକୁ କ'ଣ କରିବ ନା, ମୂଳ ଅର୍ଥକୁ ଅତିକ୍ରମ କରିକି ଯଦି ସିଏ କ'ଣ କରିବ ନା ଅନ୍ୟ ଅର୍ଥ ତୁମକୁ ଦର୍ଶାଉଛି, ଅନ୍ୟ ଅର୍ଥରେ ବା ବିଶିଷ୍ଟ ଅର୍ଥ ଯେଉଁଟା ତୁମେ କହିପାରିବ, ହେଲା, ଗୋଟେ ସ୍ପେଶିଆଲ ବା ବିଶିଷ୍ଟ ଅର୍ଥରେ ଯଦି ତୁମର ଇଏ ବ୍ୟବହାର ହେଉଛି, ବିଶିଷ୍ଟ ଅର୍ଥରେ ବ୍ୟବହାର ହେଲେ, ବ୍ୟବହାର ଯଦି ହେବ, ତାହେଲେ ତାକୁ ଆମେ କ'ଣ କହିବା ନା ତାକୁ ଆମେ ରୂଢ଼ି ବୋଲି କହିବା। ବୁଝିପାରିଲ ପିଲେ କ'ଣ କହିଲି, ରୂଢ଼ି କାହାକୁ କହିବା? ତାହେଲେ ମୁଁ କ'ଣ କହିଲି ଆଉ ଥରେ ଭଲସେ ଦେଖ। ମୁଁ କହିଲି ଯେ ରୂଢ଼ି ହେଉଛି କ'ଣ ନା ଯଦି କୌଣସି ବାକ୍ୟାଂଶ ବା ପଦର ସମଷ୍ଟି ତା ନିଜର ମୂଳ ଅର୍ଥକୁ ଛାଡ଼ିକିନା ଆଉ ଗୋଟେ ବିଶିଷ୍ଟ ଅର୍ଥ ବା ସ୍ପେଶିଆଲ ଅର୍ଥରେ ସେ କ'ଣ ହେଉଥିବ ନା ବ୍ୟବହାର ହେଉଥିବ, ତାକୁ ଆମେ କ'ଣ କହିବା? ରୂଢ଼ି ବୋଲି କହିବା। ଠିକ୍ ଅଛି। ତାମାନେ ଏକ୍ଜାମ୍ପଲ୍ ଯଦି ମୁଁ ତୁମକୁ ଦେବି, ୟାର ଏକ୍ଜାମ୍ପଲ୍ ଯଦି ମୁଁ ତୁମକୁ ଦେବି, ତାହେଲେ ଏକ୍ଜାମ୍ପଲ୍ରେ ତୁମେ ଏମିତି ଲେଖିପାରିବ। କେମିତି ଲେଖିପାରିବ ଦେଖ। ଧରାଯାଉ ଏଇଠି ମୁଁ ଗୋଟେ ଏକ୍ଜାମ୍ପଲ୍ ବା ଉଦାହରଣ ତୁମକୁ ଦେଉଛି। ମୁଁ କ'ଣ କହିଲି ନା ଅକଲ ଶିଖେଇବା, ଗୋଟେ ରୂଢ଼ି ଅଛି ଅକଲ ଶିଖେଇବା, ବୁଝିପାରିଲ? ଅକଲ ଶିଖେଇବା। ମୁଁ ୟାକୁ ବାକ୍ୟରେ କ'ଣ ବ୍ୟବହାର କରୁଛି ଦେଖ। ମୁଁ କହିଲି ଯେ ଠିକ୍ ଟାଇମ୍ ଆସୁ, ଠିକ୍ ସମୟ ଆସୁ, ମୁଁ ତାଙ୍କୁ ଅକଲ ଶିଖେଇବି, ସରି, ଅକଲ ଶିଖେଇବି, ହେଲା, ଠିକ୍ ଅଛି। ଦେଖ ଏଇଠି ଗୋଟେ ଜିନିଷ ତମେ ଭଲସେ ମାର୍କ କର, ମୁଁ କ'ଣ କହୁଛି ପିଲେ। ଏଠି ମୁଁ କ'ଣ କହୁଛି, ଅକଲ ଶିଖେଇବା ୱାର୍ଡ଼ଟା ମୁଁ ବ୍ୟବହାର କଲି, ଅକଲ ଶିଖେଇବାର ୱାର୍ଡ଼ଟା ମୁଁ ବ୍ୟବହାର କଲି। କେଉଁଠି ବ୍ୟବହାର କରିଛି ଦେଖ ନା, ଅକଲ ଶିଖେଇବାର ୱାର୍ଡ଼ଟା ମୁଁ ଏଇଠି ଦେଖ, ଅକଲ ଶିଖେଇବା ୱାର୍ଡ଼ଟା ମୁଁ କେଉଁଠି ବ୍ୟବହାର କରିଛି ନା ଏଇଠି ବ୍ୟବହାର କରିଛି। ଅକଲ ଏଇଠି ଲେଖିଲି ଶିଖେଇବି, ବୁଝିପାରିଲ? କିନ୍ତୁ ଏଇଟା ବ୍ୟବହାର କଲା ପରେ ବି ଅକଲ ଶିଖେଇବାର ମୁଁ ଯେଉଁ ବାକ୍ୟଟା ଲେଖିଲି, ଏଇଟା ଟିକେ ଭଲସେ ଦେଖ। କ'ଣ? ଠିକ୍ ସମୟ ଆସୁ, ମୁଁ ତାଙ୍କୁ ଅକଲ ଶିଖେଇବି। ତାହେଲେ ଯେଉଁ ଅକଲ ଶିଖେଇବି ମାନେ ତୁମେ ଜାଣିପାରୁଥିବ ଅକଲ ଶିଖେଇବି ମାନେ କ'ଣ ୟାର ଅର୍ଥ ନା, ୟାର ଅର୍ଥ ହେଉଛି କ'ଣ ନା ମୁଁ ତାକୁ ବୁଦ୍ଧି ଶିଖେଇବି, ବୁଦ୍ଧି ଶିଖେଇବି। ଅକଲ ଶିଖେଇବି ମାନେ କ'ଣ କରିବି ନା ତାକୁ ଉଚିତ ଶିକ୍ଷା ଦେବି, ଯେଉଁଟା ତୁମେ କହୁଛ ପାନେ ଦେବି। କ'ଣ କହୁଛ ନା ପାନେ ଦେବି, ବା ୟାର ପ୍ରକୃତ ଅର୍ଥ କ'ଣ ହେଉଛି କ'ଣ ନା ଉଚିତ ଶିକ୍ଷା ଦେବି, ଶିକ୍ଷା ଦେବି। ୟାର ଆଉ ଗୋଟେ ଅର୍ଥ ହେଲା କ'ଣ? ଉଚିତ ଶିକ୍ଷା ଦେବି, ବୁଝିପାରିଲ ପିଲେ? କିନ୍ତୁ ୟାକୁ ଯଦି କହିବା ତାହେଲେ ଅକଲ ଶିଖେଇବି ମାନେ ବୁଦ୍ଧି ଶିଖେଇବି। ବୁଝିପାରିଲ କ'ଣ କହିଲି ମୁଁ ଏଥର? ମୁଁ କହିଲି ଯେ ଇଏ କ'ଣ କରୁଛି ନା ମୂଳ ଅର୍ଥକୁ ଦେଖ, ଅକଲ ଶିଖେଇବି ବା ବୁଦ୍ଧି ଶିଖେଇବି ବୋଲି ସେ କହିଲେ ଠିକ୍ ସମୟ ଆସୁ ମୁଁ ତାକୁ ବୁଦ୍ଧି ଶିଖେଇବି। ଆକ୍ଚୁଆଲି କ'ଣ ଏଠି ବୁଦ୍ଧି ଶିଖେଇବା ଦରକାର ଥିଲା କି? ଭଲସେ ଦେଖ, ସିଏ ତାକୁ ବୁଦ୍ଧି ଶିଖେଇବ, ସେ କ'ଣ ତା ପାଖେ ବୁଦ୍ଧି ନାହିଁ କି ଯେ ତାକୁ ବୁଦ୍ଧି ଶିଖେଇବ? ସିଏ କହିବାକୁ ଚାହୁଁଛି ଯେ ମୁଁ ତାକୁ ଠିକ୍ ଶିକ୍ଷା ଦେବି, ସେ ଯେମିତି କରିଛି ମୁଁ ତାକୁ ଠିକ୍ ଶିକ୍ଷା ଦେବି, ଉଚିତ ଶିକ୍ଷା ଦେବି। ତାହେଲେ ତା ମୂଳ ଅର୍ଥ ହେଉଛି ଯେ ବୁଦ୍ଧି ଶିଖେଇବା, କିନ୍ତୁ ମୂଳ ଅର୍ଥକୁ ଅତିକ୍ରମ କରିକିନା ସେ ବିଶିଷ୍ଟ ଅର୍ଥରେ ଗୋଟେ ଅଲଗା ସ୍ପେଶିଆଲ ଅର୍ଥ ହେଉଛି ବୁଝାଉଛି, ସେଟା ହେଉଛି କ'ଣ ନା ଉଚିତ ଶିକ୍ଷା ଦେବି। ଏଇଟା ହେଲା ତାର ବିଶିଷ୍ଟ ଅର୍ଥ। ମୁଁ କ'ଣ କହିଲି ଆଉ ଥରେ ତୁମକୁ ଭଲସେ ବୁଝାଉଛି, ଏଇଟାକୁ ଟିକେ ଭଲସେ ଦେଖ, ହେଲା। ମୁଁ ତାଙ୍କୁ ଏବେ ତୁମକୁ ଯେଉଁ ଉଦାହରଣଟା ନେଲି ପିଲେ, ହେଲା କ'ଣ ନା ଆଉ ଥରେ ନେଇଯାଉଛି, ମୁଁ ଆଉ ଗୋଟେ ଉଦାହରଣ ଦେଇକି ତୁମକୁ ବୁଝାଉଛି, ତୁମ ପାଇଁ ବେଟର୍ ରହିବ। ଠିକ୍ ଅଛି। ଯେମିତି ଅନ୍ଧର ଲହୁଡ଼ି, ଅନ୍ଧର ଲଉଡ଼ି ଶୁଣିଥିବ ଗୀତ, ଅନ୍ଧର ଲହୁଡ଼ି ଆରେ ଆଶା ବାଡ଼ି, ହେଲା, ଶୁଣିଥିବ ଏମିତି, ହେଲା। ଅନ୍ଧର ଲହୁଡ଼ି, ଏ ଯେଉଁ ଅନ୍ଧର ଲଉଡ଼ି ଲଗେଇକିନା ମୁଁ ଯଦି ବାକ୍ୟ ଗୋଟେ ଗଠନ କରିବି, ଧରାଯାଉ କ'ଣ ଲେଖିବା, ଶ୍ରବଣ କୁମାର, ହେଲା, ଏଠି ଲେଖୁଛି ଶ୍ରବଣ କୁମାର ବୃଦ୍ଧ, ସରି, ବୃଦ୍ଧ ପିତା ମାତାଙ୍କର ଅନ୍ଧର ଲଉଡ଼ି, ଅନ୍ଧର ଲଉଡ଼ି ଥିଲେ, ହେଲା, ଅନ୍ଧର ଲଉଡ଼ି ଥିଲେ। ମୁଁ କ'ଣ କହିଲି ପିଲେ ଦେଖ ଏଥର ଭଲସେ ଏଇଟାକୁ କ'ଣ କହୁଛି। ତାହେଲେ ଏଇଠି ଯେଉଁ ମୁଁ ଅନ୍ଧର ଲଉଡ଼ି ଲଗେଇଛି, ଅନ୍ଧର ଲଉଡ଼ି ୱାର୍ଡ଼ଟା ମୁଁ କ'ଣ କରିଛି ଦେଖ, ଏଇଠି ଲଗେଇଛି ଅନ୍ଧର ଲଉଡ଼ି ଥିଲେ। ତାହେଲେ ଏଠି ମୁଁ କ'ଣ କହୁଛି ନା ଅନ୍ଧର ଲଉଡ଼ି ଥିଲେ ମାନେ ଅନ୍ଧ ପାଇଁ ଲଉଡ଼ିଟା ଯେତିକି ମୂଲ୍ୟବାନ, ଶ୍ରବଣ କୁମାର ତା ବାପା ମାଆଙ୍କର ସେତିକି ମୂଲ୍ୟବାନ। ତାମାନେ ଅନ୍ଧର ଲହୁଡ଼ି ହେଉଛି କ'ଣ, ତାହେଲେ ତା ବାପା ମା ହେଉଛନ୍ତି ବୃଦ୍ଧ, ତେଣୁ ଅନ୍ଧର ଲହୁଡ଼ିଟା ହେଉଛି ତା ପାଇଁ ସାହା ଭରସା। ତାମାନେ ଅନ୍ଧର ଲଉଡ଼ିର ମୂଳ ଅର୍ଥ ହେଉଛି ଅନ୍ଧର ଲଉଡ଼ି ମାନେ ବୁଝିପାରୁଛ। ତାହେଲେ ଅନ୍ଧର ଲଉଡ଼ି କହିଲା ମାତ୍ରେ ବାଡ଼ି, ଅନ୍ଧ ପାଇଁ ବାଡ଼ିଟା ଯେତିକି, ଅନ୍ଧର ଲଉଡ଼ି ମାନେ ଅନ୍ଧର ବାଡ଼ି ସହିତ ସେ ତୁଳନା କରାହେଉଛି, ମାନେ ୟାର ପ୍ରକୃତ ଅର୍ଥ ହେଉଛି ଅନ୍ଧର ବାଡ଼ି, ଅନ୍ଧର ଲଉଡ଼ି ମାନେ ଅନ୍ଧର ବାଡ଼ି, ଠିକ୍।
ଠିକ୍ ଅଛି, କିନ୍ତୁ ମୂଳ ଶବ୍ଦକୁ ସେ ଅତିକ୍ରମ କରିକିନା ଆମକୁ ଆଉ ଗୋଟେ ଶବ୍ଦ ବୁଝେଇବ, ଅର୍ଥ ବୁଝେଇବ। ସେଇଟା କ'ଣ ଅର୍ଥର ବୁଝାଉଛି ନା, ଅନ୍ଧର ଲଉଡ଼ି କହିଲା ମାତ୍ରକେ ବୃଦ୍ଧ ପିତାମାତାଙ୍କର, ଶ୍ରବଣ କୁମାର ହେଉଛି ଅନ୍ଧର ଲଉଡ଼ି, ତାମାନେ ଅସହାୟ ଲୋକଙ୍କର ଇଏ ହେଉଛି କ'ଣ ନା ସହାୟ କରୁଛି। ତାମାନେ ତା ବାପା ମା ହେଉଛି ଯଦି ବୃଦ୍ଧ ବାପା ମାଙ୍କର ଇଏ ହେଉଛି ଅସହାୟର ସାହା। ତାମାନେ ୟାର ପ୍ରକୃତ ଅର୍ଥ ଯଦି ଆମେ ଦେଖିବା, ତାହେଲେ ଅନ୍ଧର ଲଉଡ଼ିର ପ୍ରକୃତ ଅର୍ଥ ଆସିବ ଆମର କ'ଣ ନା ଅସହାୟର ସାହା। କ'ଣ ଆସିବ? ଅସହାୟର ସାହା। ବୁଝିପାରିଲ ପିଲେ? ତାହେଲେ ଇଏ ହେଉଛି ମୂଳ ଅର୍ଥ, ଇଏ ହେଉଛି ତାର ବିଶିଷ୍ଟ ଅର୍ଥ ବା ସ୍ପେଶିଆଲ ମିନିଂ। ବୁଝିପାରିଲ? ଗୋଟେ ଅଲଗା ୱେରେ ୟାକୁ କ'ଣ କରାଯାଇଛି, ବ୍ୟବହାର କରାଯାଇଛି। କ୍ଲିୟର ଏତିକି ପିଲେ? ଜାଣିପାରିଲ କ'ଣ କହିଲି? ହେଲା। ତେଣୁ ଏଠି ଆମର କ'ଣ ହେଉଛି, ଏ ଅସହାୟର ସାହା ହେଉଛି କ'ଣ ପିଲେ ନା ୟାର ପ୍ରକୃତ ଅର୍ଥ କାହାର ନା ଏଇ ଅନ୍ଧର ଲଉଡ଼ିର ରୂଢ଼ିର। ବୁଝିପାରିଲ ପିଲେ ରୂଢ଼ି କ'ଣ? ତାହେଲେ ରୂଢ଼ି ତମେ ଜାଣିଲ ଯେ ରୂଢ଼ି କ'ଣ ହେଉଛି ନା ଗୋଟେ ବାକ୍ୟ କିମ୍ବା ବାକ୍ୟାଂଶ କିମ୍ବା ପଦଗୁଡ଼ିକର ସମଷ୍ଟି ଯଦି ଗୋଟେ ନିଜର ପ୍ରକୃତ ଅର୍ଥ ବା ମୂଳ ଅର୍ଥକୁ ତ୍ୟାଗ କରିକିନା ସେ ଗୋଟେ ବିଶିଷ୍ଟ ଅର୍ଥରେ ବ୍ୟବହାର ହେଲା, ତାକୁ ଆମେ କ'ଣ କହିଲେ? ରୂଢ଼ି ବୋଲି କହିଲେ। ବୁଝିପାରିଲ? ବର୍ତ୍ତମାନ ଆମେ ଜାଣିଲେ ରୂଢ଼ି କାହାକୁ କୁହାଯାଏ। ବର୍ତ୍ତମାନ କ'ଣ ଆମେ ଜାଣିଲେ? ରୂଢ଼ି କାହାକୁ କୁହାଯାଏ। ତାହେଲେ ଏଇ ରୂଢ଼ି କେମିତି ପ୍ରୟୋଗ ହେଉଛି ବାକ୍ୟରେ, ବାକ୍ୟରେ କେମିତି ଆମର ରୂଢ଼ିଟା ପ୍ରୟୋଗ ହେଉଛି, ତାକୁ ବର୍ତ୍ତମାନ ଆମେ ଦେଖିବା। ବୁଝିପାରିଲ? ତାହେଲେ ଗୋଟେ ଜିନିଷ ପିଲା ଏଇଠି ମନେ ରଖ, ତୁମକୁ ଗୋଟେ ଜିନିଷ ଧ୍ୟାନର ସହିତ କହିଦେଉଛି, ଯଦି ତୁମକୁ ଭିଡ଼ିଓଟା ସ୍ଲୋ ଲାଗୁଛି, ମୁଁ କହିବି ଯେ ତୁମର ବେଟର୍ ଏକ୍ସପିରିଏନ୍ସ ପାଇଁ ତୁମେ କ'ଣ କରିପାରିବ, ଭିଡ଼ିଓକୁ 1.5 ଏକ୍ସରେ ଦେଖିପାରିବ। କେତେରେ ଦେଖିପାରିବ? 1.5 ଏକ୍ସରେ ଦେଖିପାରିବ ଭିଡ଼ିଓକୁ, 1.5 ଏକ୍ସ ହେଲା। ଏଇଟା ଦେଖ, ସେଟିଂକୁ ଯାଅ, ୟୁଟ୍ୟୁବ୍ର ସେଟିଂକୁ, ଯେଉଁଠି ଏ ଭିଡ଼ିଓଟା ଦେଖୁଛ ସାଇଡ଼୍ରେ ଦେଖ, ସେଟିଂରେ 1.5 ଏକ୍ସରେ ଦେଖିପାରିବ। ଆଉ ଯଦି ଭିଡ଼ିଓର କ୍ୱାଲିଟି ଦରକାର, ତାହେଲେ କ୍ୱାଲିଟିକୁ ବି ତୁମେ ବଢ଼େଇ ପାରିବ। ତୁମର 720 ଅଛି କିମ୍ବା ହାଏଷ୍ଟ ଯେତିକି ଅଛି ଦେଖ, 1080p କିମ୍ବା 780। ବୁଝିପାରିଲ? ତାହେଲେ ଶେଷ ପର୍ଯ୍ୟନ୍ତ ତୁମେ ଏ ଭିଡ଼ିଓକୁ ରହିବ ବୋଲି ମୋର ଆଶା ଆଉ ବିଶ୍ୱାସ। ବର୍ତ୍ତମାନ ଆମେ ସ୍ଲାଇଡ୍ ଆରମ୍ଭ କରିବା। ବର୍ତ୍ତମାନ ମୁଁ ଯାହା କହୁଛି ସେଗୁଡ଼ା ଦେଖ ପିଲେ। ତାହେଲେ ଆମେ ପ୍ରଥମେ ବୁଝିଲେ ରୂଢ଼ି କାହାକୁ କୁହାଯାଏ। ଏବେ ଦେଖିବା କ'ଣ ନା ରୂଢ଼ି କେତେ ପ୍ରକାରର। ଏବେ ଦେଖିବା ରୂଢ଼ି କେତେ ପ୍ରକାରର। ବୁଝିପାରିଲ? ଏ ଯେଉଁ ରୂଢ଼ି ବିଷୟରେ ଆମେ ଆଲୋଚନା ଆଜି କରିବା, ଇଏ ଆମର ହେଉଛି ତିନି ପ୍ରକାରର। କେତେ ପ୍ରକାରର ନା ତିନି ପ୍ରକାର। କ'ଣ କ'ଣ ସେଗୁଡ଼ିକ, ତାକୁ ଆମେ ଆଜି ଆଲୋଚନା କରିବା। କ୍ଲିଅର ଏତିକି ପିଲେ? ଫାଷ୍ଟ, ସେକେଣ୍ଡ, ଆଉ ଗୋଟେ ହେବ ଥାର୍ଡ଼। ତିନିଟା ଏକ ରୂଢ଼ିକୁ ଦେଖ, ଆକ୍ଚୁଆଲିରେ କହିବାକୁ ଗଲେ ରୂଢ଼ି ହେଉଛି ତୁମର ପିଲେ ଦୁଇ ପ୍ରକାରର ହେଲା, ପ୍ରଥମ ଆଉ ଦ୍ୱିତୀୟ। କିନ୍ତୁ ଏଇଟାକୁ ଏଇ ସେକେଣ୍ଡର ଗୋଟେ ପାର୍ଟଟାକୁ ଆମେ ଥାର୍ଡ଼ ପାର୍ଟ କରିଦେଉଛେ ଆକର୍ଡ଼ିଂ ଟୁ ନ୍ୟୁ ବୁକ୍। ଯଦି ପୁରୁଣା ବୁକ୍ ଦେଖିବା, ଆମେ ପୁରୁଣା ବହିକୁ ଦେଖିବା, ତାହେଲେ ସେଠି ଆମର ରୂଢ଼ି ହେଉଛି ଦୁଇ ପ୍ରକାରର ହେଲା। ଦେଖ, କ୍ୱେଶ୍ଚିନ୍ ତୁମର ଆସିବନି ଯେ ରୂଢ଼ି କେତେ ପ୍ରକାର, ଏଇଟା କ୍ୱେଶ୍ଚିନ୍ ଆସେନି। ମନେ ରଖିଥିବ, ଯେଉଁଥିରେ ବି ତୁମର କନଫ୍ୟୁଜ୍ ଲାଗୁଛି ତୁମକୁ, ସେଇ କନଫ୍ୟୁଜିଂ କ୍ୱେଶ୍ଚିନ୍ କେବେ ବି ଏକ୍ଜାମିନର ଦେବନି ଏକ୍ଜାମ୍ରେ। ଆଉ ଯଦି ବି ଦେଲା, ତୁମେ କହିବ ଯଦି ଦେଲା, ତାହେଲେ ଯଦି ବି ଦେଲା, ତାହେଲେ ସେଥିରେ ତୁମେ ବୋନସ୍ ମାର୍କ ପାଇବ। ହେଣିକି ତୁମେ ଠିକ୍ କରିଥାଅ କିମ୍ବା ଭୁଲ କରିଥାଅ। କ୍ଲିୟର ଏତିକି? ତ ରୂଢ଼ି ହେଉଛି ଆମର କ'ଣ ନା ଦୁଇ ପ୍ରକାରର, କିନ୍ତୁ ଆଜିକାଲି ଡେଟ୍ରେ ମୁଁ ତୁମକୁ କହୁଛି ରୂଢ଼ି ହେଉଛି ତିନି ପ୍ରକାର। ତ ଦେଖ, ଏଇ ଯେଉଁ ଥାର୍ଡ଼ଟା ମୁଁ କହିଲି ଯେ ଦୁଇରୁ ଆସି, ସେଇଟା କେମିତି ଆସି ମୁଁ ତୁମକୁ ବୁଝେଇବି। ଦେଖ, ଏ ଯେଉଁ ରୂଢ଼ି ରହିଲା, ଫାର୍ଷ୍ଟ କଥା ମନେ ରଖ, ରୂଢ଼ି ହେଉଛି ଆମର କ'ଣ ନା ଦୁଇ ପ୍ରକାର। ଏବେ ଯଦି ତୁମେ ଭାବିବ ଦୁଇ ପ୍ରକାର, ତାହେଲେ ହେଉଛି ଦୁଇ ପ୍ରକାର। ଯଦି ତିନି ପ୍ରକାର ଭାବୁଛ, ତାହେଲେ ତିନି ପ୍ରକାର। ଦେଖ, ମୁଁ କହିଦେଉଛି, ତାହେଲେ ମନେ ରଖ, ଫାଇନାଲି ତୁମେ ମନେ ରଖ, ରୂଢ଼ି ହେଉଛି ତିନି ପ୍ରକାର। କେତେ ପ୍ରକାର? ତିନି ପ୍ରକାର। କ୍ଲିୟର ଏତିକି? ପ୍ରଥମ ଯେଉଁ ରୂଢ଼ି ରହିଲା, ଏ ରୂଢ଼ିର ନାଁ ହେଉଛି କ'ଣ ନା କ୍ରିୟାଯୁକ୍ତ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ି। ତାପରେ ଆସିବ ଆମର କ'ଣ? କ୍ରିୟାହୀନ ରୂଢ଼ି। କ୍ରିୟାହୀନ ରୂଢ଼ି। ଆଉ ଗୋଟେ ଅଛି ପିଲେ କ'ଣ ନା ତୁଳନାତ୍ମକ ରୂଢ଼ି। ତୁଳନାତ୍ମକ ରୂଢ଼ି। ଏଇ ଯେଉଁ ତୁଳନାତ୍ମକ ରୂଢ଼ି ରହିଲା ପିଲେ, ଏଇ ଯେଉଁ ତୁଳନାତ୍ମକ ରୂଢ଼ି ରହିଲା, ଏଇଟା ହେଉଛି କାର ଗୋଟେ ପାର୍ଟ ନା କ୍ରିୟାଯୁକ୍ତର ଗୋଟେ ପାର୍ଟ ହେଲା। କ'ଣ ପାଇଁ? ଆଚ୍ଛା, କ୍ରିୟାଯୁକ୍ତର ନାଁଟା କ'ଣ ମୁଁ ତୁମକୁ ବୁଝେଇ ଦେଉଛି। ଏଇ ଯେଉଁ କ୍ରିୟାଯୁକ୍ତ ରହିଲା ନା, ତାମାନେ ସିଏ କହୁଛି ଏମିତି ଗୋଟେ ରୂଢ଼ି ହେଇଥିବ ଯେଉଁ ରୂଢ଼ିରେ କ୍ରିୟା ଥିବ। କ'ଣ ଥିବ? କ୍ରିୟା ଥିବ। ରୂଢ଼ିରେ ଯଦି କ୍ରିୟା ଥିବ, ସିଏ ହେଇଯିବ କ୍ରିୟାଯୁକ୍ତ। ରୂଢ଼ିରେ ଯଦି କ୍ରିୟା ନଥିବ, ରୂଢ଼ିରେ ଯଦି କ୍ରିୟା ନଥିବ, ହେଲା, କ୍ରିୟା ଯଦି ନଥିବ, ତାହେଲେ ସିଏ ହେଇଯିବ କ'ଣ ନା କ୍ରିୟାହୀନ। ବୁଝିପାରିଲ? ତାହେଲେ ତୁଳନାତ୍ମକ କ'ଣ ନା ତୁଳନାତ୍ମକ ହେଉଛି ପିଲେ କ'ଣ ନା ତୁଳନାତ୍ମକ ହେଉଛି ପିଲେ, ଦେଖ ଏଇଟା ଲେଖିଦେଉଛି ଏଠି, ତୁଳନାତ୍ମକ ହେଉଛି ପିଲେ କ'ଣ ନା ଯେଉଁଠି ତୁଳନା କରାଯାଇଥିବ। ତାମାନେ ହେତୁ ଏଇ ତୁଳନାତ୍ମକଟା ହେଉଛି କାହାର ପାର୍ଟ ଗୋଟେ ନା କ୍ରିୟାଯୁକ୍ତର ପାର୍ଟ। ତମେ କହିବ କ'ଣ କହିଲ, ମୁଁ କିଛି ବି ବୁଝିପାରିଲିନି। କ'ଣ କହିଲ, ମୁଁ କିଛି ବି ବୁଝିପାରିଲିନି। ଦେଖ, ତମକୁ ମୁଁ ବୁଝାଉଛି ଆଉ ଥରେ, ଦେଖ କ୍ଲିୟର କରୁଛି ଏଇଥର ଭଲସେ ଟିକେ ଦେଖ ହେଲା। ମୁଁ ତମକୁ କହିଲି ଗୋଟେ ହେଉଛି କ'ଣ ନା କ୍ରିୟାହୀନ, ଆଉ ଗୋଟେ ହେଲା କ୍ରିୟାଯୁକ୍ତ।
ଆଉ ଗୋଟେ ହେଲା ତୁଳନାତ୍ମକ। ଉଦାହରଣ ଦେଇକିନା ବୁଝେଇଥିଲେ ପୁରା ଭଲସେ ବୁଝିପାରିବ କୋଉଟା କ'ଣ ହେଲା। ମୁଁ କହିଲି କ୍ରିୟାହୀନ, ହୀନ ମାନେ ଜାଣିପାରୁଛ କ୍ରିୟା ନଥିବ। କ'ଣ ଥିବ? କ୍ରିୟା ନଥାଏ। ଏଥିରେ ଯଦି ଦେଖିବା କ୍ରିୟା ଥାଏ। ତୁଳନାତ୍ମକକୁ ବି ଯଦି ଦେଖିବା ତାହେଲେ ଏଥିରେ ବି ଆମର କ'ଣ ରହିବ ନା କ୍ରିୟା ଥିବ। ତମେ କହିବ ସାର୍ ଏଥିରେ ବି କ୍ରିୟା ଥିବ, ଏଥିରେ ବି କ୍ରିୟା ଥିବ, ମୁଁ କେମିତି ଚିହ୍ନିବି? ନା କୋଉଟାରେ ଅଛି ନା ତୁଳନାତ୍ମକକୁ ଚିହ୍ନିବା ପାଇଁ କ'ଣ ହେବ ନା କ୍ରିୟା ଥିବା ସହିତ ଇଏ କ'ଣ ଥିବ, ଗୋଟେ ୱାର୍ଡ଼ ଲାଗିଥିବ, ଏଟା ହେଲା ପରି। ପରି ଶବ୍ଦଟା ଲାଗିଥିବ। କ'ଣ ଲାଗିଥିବ? ପରି ଶବ୍ଦଟା ତମର ଲାଗିଥିବ। କ୍ଲିୟର ଏତିକି ବୁଝିପାରିଲ ପିଲେ? ଦେଖ, ସେଇଥିପାଇଁ ଯେହେତୁ ଏଥିରେ ବି କ୍ରିୟା ଅଛି, ସେଥିରେ ବି କ୍ରିୟା ଅଛି, ମୁଁ ସେଇଥିପାଇଁ କହୁଥିଲି ଯେ ଯେଉଁ କ୍ରିୟାଯୁକ୍ତ ରହିଲା, ଏ କ୍ରିୟାଯୁକ୍ତାର ଇଏ ହେଉଛି ଗୋଟେ ପାର୍ଟ, କୋଉଟା ନା ତୁଳନାତ୍ମକ ରୂଢ଼ିଟା। ଜାଣିପାରିଲ ପିଲେ? ଉଦାହରଣ ମୁଁ ତୁମକୁ ଦେଇକି ଗୋଟେ ବୁଝାଉଛି। ଧରାଯାଉ ମୁଁ କ୍ରିୟାହୀନ ରୂଢ଼ି କଥା କହିବି। ଏବେ ଯେଉଁ ତୁମକୁ ମୁଁ କହିଲି ଏକ୍ଜାମ୍ପଲ୍ ନେଇଥିଲି, ଏବେ ଯେଉଁ କ'ଣ ଏଠି ଲେଖିଦେଉଛି ଏକ୍ଜାମ୍ପଲ୍ଟା, ଅନ୍ଧର ଲଉଡ଼ି, ଅନ୍ଧର ଲଉଡ଼ି, ସରି ଲଉଡ଼ି। ତାହେଲେ ଏ ଯେଉଁ ଅନ୍ଧର ଲଉଡ଼ିରେ କେଉଁଠି କ୍ରିୟା ଅଛି କି? କେଉଁଠି ବି କ୍ରିୟା ଅଛି କି ପିଲେ? ମୋତେ କୁହ ତମେ ନିଜେ, କେଉଁଠି କ୍ରିୟା ଅଛି କି? କ୍ରିୟା ଅଛି ଅନ୍ଧର ଲଉଡ଼ିରେ? ନାହିଁ। କ୍ରିୟା ମାନେ କ'ଣ କି? କାର୍ଯ୍ୟର ନାମ। ଅନ୍ଧର ଲଉଡ଼ିରେ ଜଣାପଡ଼ୁଛି କିଛି ଗୋଟେ କାର୍ଯ୍ୟ ହେଇଛି ବୋଲି? କିଛି ବି କାର୍ଯ୍ୟ ହେଇନି। କାର୍ଯ୍ୟ ମାନେ ବୁଝିପାରୁଛ, ଗୋଟା କାମ ହେଲା, କରିବା, ଖାଇବା, ବୁଲିବା, ଏଗୁଡ଼ା ହେଉଛି ଗୋଟେ ଗୋଟେ କାମ। ଆଚ୍ଛା, କ୍ରିୟାଯୁକ୍ତକୁ ବର୍ତ୍ତମାନ ଯିବା। କେଉଁଠିକି ଯିବା? କ୍ରିୟାଯୁକ୍ତକୁ। ମୁଁ ଯଦି କ୍ରିୟାଯୁକ୍ତକୁ ଦେଖିବି ତାହେଲେ କ୍ରିୟାଯୁକ୍ତ ହେଉଛି କ'ଣ ନା ଏକ୍ଜାମ୍ପଲ୍ ଦେବ, କଥା ଦେବା, କଥା ଦେବା, କିମ୍ବା ଆଉ ଗୋଟେ ତୁମକୁ ଯଦି ମୁଁ ଏକ୍ଜାମ୍ପଲ୍ ନେବି, କାନରେ ହାତ ଦେବା। ସରି, ମୁଁ ଏଟା ଚେଞ୍ଜ କରୁଛି କଲର୍ଟା। କାନରେ ହାତ ଦେବା, ତାହେଲେ ତମେ ଜାଣିଛ ହାତ ଦେବା, କଥା ହେବା, ତାହେଲେ ଏଗୁଡ଼ା ଗୋଟେ ଗୋଟେ ହେଉଛି କ'ଣ? କ୍ରିୟା। ତେଣୁ ଇଏ ଆମର ହେବ କ'ଣ? କ୍ରିୟାଯୁକ୍ତ। ଜାଣିପାରିଲ ପିଲେ? ଯଦି କାମ ହେଉଛି ଗୋଟେ ତାହେଲେ ହେଲା କ୍ରିୟାଯୁକ୍ତ, ଯଦି କାମ ହେଉନି ତାହେଲେ ହେଉଛି କ୍ରିୟାହୀନ। କ୍ଲିୟର ଏତିକି ଜାଣିପାରିଲ ପିଲେ? କ୍ରିୟାହୀନ କୋଉଟା, କ୍ରିୟାଯୁକ୍ତ କୋଉଟା? ଆଗ ଏଇ ଦୁଇଟା ଭଲସେ ବୁଝ, କ୍ରିୟାହୀନ ଆଉ କ୍ରିୟାଯୁକ୍ତ କୋଉଟା। ତାହେଲେ କ୍ରିୟାହୀନ ହେଉଛି କ'ଣ ନା କ୍ରିୟାହୀନ ହେଉଛି ଯେଉଁଥିରେ କ୍ରିୟା ନଥିବ, କ୍ରିୟାଯୁକ୍ତ ହେଉଛି କୋଉଟା ନା ଯେଉଁଥିରେ କ୍ରିୟା ଥିବ। ଏତିକି ବୁଝିପାରିଲ ପିଲେ? କ୍ରିୟାହୀନ, କ୍ରିୟାଯୁକ୍ତ। ତାପରେ ଦେଖିବା ତୁଳନାତ୍ମକ। ତୁଳନାତ୍ମକରେ କ'ଣ? ତୁଳନାତ୍ମକରେ ବି କ୍ରିୟା ଥିବ। ଦେଖ ଏଇ ବର୍ତ୍ତମାନ ଏଇ ଦୁଇଟା ଦେଖ, 2 ଆଉ 3କୁ, କ୍ରିୟାଯୁକ୍ତ ଆଉ ତୁଳନାତ୍ମକରେ ଯଦି କ'ଣ ଅଛି, ଦୁଇଟା ଆକରେ କ୍ରିୟା ହିଁ ଥିବ, ତାହେଲେ କୋଉଟାକୁ ଆମେ ତୁଳନାତ୍ମକ କହିବା? ତୁଳନାତ୍ମକ ଆମେ ତାକୁ କହିବା ଯେଉଁଥିରେ ପରି ଶବ୍ଦ ଲାଗିଥିବ। କ'ଣ ଲାଗିଥିବ? ପରି ଶବ୍ଦ ଲାଗିଥିବ। ନେକ୍ସଟ ସ୍ଲାଇଡ୍ରେ ଚାଲ ମୁଁ ତୁମକୁ ବୁଝାଉଛି କ'ଣ ନା, ନେକ୍ସଟ ସ୍ଲାଇଡ୍ରେ ଚାଲ ମୁଁ ତୁମକୁ ବୁଝାଉଛି। ଦେଖ ଏଠି ମୁଁ ବୁଝାଉଛି ନେକ୍ସଟ ସ୍ଲାଇଡ୍ରେ, ବୁଝ ଭଲସେ କୋଉଟା ତମେ ନିଜେ ଜାଣିକିନା ମୋତେ କହିବ ଯେ କୋଉଟା କ'ଣ ବୋଲି। କ୍ଲିୟର ଏତିକି ପିଲେ? ମୁଁ ଏକ୍ଜାମ୍ପଲ୍ ତମକୁ ଡାଇରେକ୍ଟ ଦେଉଛି, ତମେ ସେଇଥିରୁ ତମେ ନିଜେ ବାଛିବ ଯେ କୋଉଟା କ'ଣ। ମୁଁ ଗୋଟେ କହିଲି, ଧରାଯାଉ ପିଠିରେ ପଡ଼ିବା, ଇଏ ଗୋଟେ ଉଦାହରଣ ନେଲି। ଦ୍ୱିତୀୟ ଉଦାହରଣ ନେଲି କୁକୁର ପରି ଧାଇଁବା। ଥାର୍ଡ଼ରେ ମୁଁ କ'ଣ କହିଲି, ଆଉ ଗୋଟେ ଧରାଯାଉ ଅଲଣା କଥା। କ'ଣ କହିଲି? ଅଲଣା କଥା। ତିନିଟା ତମ ପାଖରେ ବର୍ତ୍ତମାନ କ'ଣ ଅଛି ପିଲେ? ତିନିଟା ତମ ପାଖରେ ରୂଢ଼ି ଅଛି। ବୁଝିପାରିଲ? ଏଥିରୁ କେଉଁ ରୂଢ଼ିଟା କ'ଣ ତମେ କେମିତି ଜାଣିବ? ତମେ କହିବ ସାର୍ ପ୍ରଥମେ ତମେ କହିଥିଲ ନା ଫାଷ୍ଟ ଆମେ କ୍ରିୟାକୁ ଦେଖିବା। କାହାକୁ ଦେଖିବା? କ୍ରିୟାକୁ ଦେଖିବା, କେଉଁଥିରେ କ୍ରିୟା ଅଛି କେଉଁଥିରେ କ୍ରିୟା ନାହିଁ। ତାହେଲେ ଫାଷ୍ଟ ଯଦି ଦେଖିବା ଏଥିରେ କ୍ରିୟା ଅଛି ନା ନାହିଁ। ଯଦି ମୁଁ ଦେଖିବି ପିଲେ ଏଥିରେ କ୍ରିୟା ଅଛି ନା ନାହିଁ, ପିଠିରେ ପଡ଼ିବା, ତାହେଲେ ପଡ଼ିବାଟା ଗୋଟେ କ୍ରିୟା ତମେ ଜାଣିଛ, ତେଣୁ ଏଠି କ'ଣ କ୍ରିୟା ଅଛି। କୁକୁର ପରି ଧାଇଁବା, ଧାଇଁବା ଅଛି, ଧାଇଁବା ମାନେ କ୍ରିୟା ଅଛି। ଅଲଣା କଥା, ଅଲଣା କଥାରେ କ୍ରିୟା ଅଛି କି? ଭଲସେ ଟିକେ ଦେଖ, ଅଲଣା କଥା, ଅଲଣା କଥାରେ କ୍ରିୟା ନାହିଁ। ତାହେଲେ ଯେଉଁଥିରେ କ୍ରିୟା ନାହିଁ ସିଏ ପିଲେ କ'ଣ କହିଥିଲି ତମକୁ ହବ ନା, ତମେ କହିବ ଏବେ ପା କହିଥିଲ, ସିଏ କ'ଣ ହବ ନା କ୍ରିୟାହୀନ। କ୍ରିୟା ନାହିଁ ମାନେ କ୍ରିୟାହୀନ। ଆଉ ଯଦି କ୍ରିୟା ଅଛି ତାହେଲେ କ'ଣ ହବ ନା କ୍ରିୟାଯୁକ୍ତ। ତାହେଲେ ଲେଖିଦିଅ କ'ଣ ହବ ନା କ୍ରିୟାଯୁକ୍ତ ବିଷୟରେ ଲେଖିଦିଅ। ତାହେଲେ ଇଏ ଆମର ହବ କ'ଣ ନା କ୍ରିୟାଯୁକ୍ତ। କ୍ଲିୟର? ତାପରଟାରେ ବି କ୍ରିୟା ଅଛି ମାନେ କ୍ରିୟାଯୁକ୍ତ। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମନେ ରଖ ପିଲେ, ଆଗ କ୍ରିୟାହୀନ ଆଉ କ୍ରିୟାଯୁକ୍ତ ବାଛିବ। କ୍ଲିୟର ଏତିକି? ତାପରେ ତମେ କହିବ ସାର୍ ତମେ ଗୋଟେ ପୁଣି କହୁଥିଲ କ'ଣ ନା ଗୋଟେ କ୍ରିୟା ଯୁକ୍ତ, ଗୋଟେ କ୍ରିୟାହୀନ, ଆଉ ଗୋଟେ କହୁଥିଲ ତୁଳନାତ୍ମକ। ବର୍ତ୍ତମାନ ତୁଳନାତ୍ମକ ପୁଣି କୋଉଟା? ମୁଁ କହିଥିଲି ଯେ ଯଦି ଖାଲି କ୍ରିୟା ଥିବ ତାହେଲେ କ୍ରିୟାଯୁକ୍ତ। ତାହେଲେ କହିବ, ଆଚ୍ଛା, ମୁଁ ଦେଖୁଛି ଖାଲି କ୍ରିୟା ଅଛି କ'ଣ। ତାହେଲେ ପିଠିରେ ପଡ଼ିବାରେ କ'ଣ ଅଛି ନା ଖାଲି ଗୋଟେ କ୍ରିୟା ଅଛି, ତାହେଲେ ଇଏ ହେଉଛି କ୍ରିୟାଯୁକ୍ତ। ମୁଁ କହିବି ୟେସ୍, ଠିକ୍ ଅଛି। ତାପରେ ତମେ କହିବ, ସାର୍, ସେକେଣ୍ଡଟା ଯଦି ଦେଖିବା ତାହେଲେ ସେକେଣ୍ଡରେ କ'ଣ ଅଛି ନା କୁକୁର ଲେଖା ହେଇଛି, ପୁଣି ପରି ଲେଖା ହେଇଛି। କୁକୁର ସହିତ କ'ଣ ଗୋଟେ ୱାର୍ଡ଼ ଲେଖା ହେଇଛି ନା ପରି ଶବ୍ଦ ଲେଖା ହେଇଛି। ଦେଖ ପିଲେ, ଏଠି କୁକୁର ସହିତ କ'ଣ ଲେଖା ହେଇଛି? ପରି ଲେଖା ହେଇଛି। ତାହେଲେ ତମେ କହିଥିଲ ପରି ଶବ୍ଦ ଲାଗିଲେ ସିଏ କ'ଣ ହେବ ନା ମୁଁ କହିବି, ସିଏ କହିଥିଲି କ'ଣ ହେବ ନା ତୁଳନାତ୍ମକ ହେବ, ତୁଳନାତ୍ମକ ହେବ, ତୁଳନାତ୍ମକ। ବୁଝିପାରିଲ? ତାହେଲେ ଇଏ ହେବ ଆମର କ'ଣ? ତୁଳନାତ୍ମକ। ତମ ମନରେ ଯଦି ଆଉ ଗୋଟେ ଆସୁଥିବ ଯେ ପରି ଶବ୍ଦର ଅର୍ଥଟା, ପରିଟା କେତେବେଳେ ଲାଗେ ଆଗ ଦେଖ। ପରି ଶବ୍ଦଟା ସେତେବେଳେ ଲାଗେ ଯେତେବେଳେ ଗୋଟେ ଜାଗାରେ ତୁଳନା କରାହେଉଥିବ। କ'ଣ କରାହେଉଥିବ ନା ତୁଳନା କରାହେଉଥିବ। ହେଲା, ତମେ ଯେଉଁ କହୁଛ ଏଇଠି ଦେଖ, ତମେ ଯଦି ଏଇଠି ଭଲସେ ଟିକେ ଦେଖିଦେବ, ଟିକେ ଦେଖିଦିଅ, ନହେଲେ ତମକୁ ଭଲସେ ଏଇଥିରେ ହିଁ ବୁଝେଇ ଦେଉଛି, ଆଉ କିଛି ସ୍ଲାଇଡ୍ କି ଯିବାନି। ଦେଖ, ଏଠି ଯେଉଁ କୁକୁର ଶବ୍ଦରେ ତମେ କହୁଛ କୁକୁର ପରିକା ଧାଉଁଛୁ, କ'ଣ ପାଇଁ କିରେ ଏମିତି କୁକୁର ଭଳିଆ ଧାଉଁଛୁ? ଆମେ ଜଣଙ୍କୁ କହିଲେ, ଧରାଯାଉ ଆମେ ଜଣଙ୍କୁ କହୁଛେ ଯେ ତୁ ଏମିତି ଦିନ ରାତି କୁକୁର ପରି କ'ଣ ପାଇଁ ଧାଉଁଛୁ? ତାହେଲେ ଆମେ ତାକୁ କୁକୁର କହିଲେ କି? କୁକୁରକୁ କହିନେ, କିନ୍ତୁ କୁକୁର ସହିତ ତାକୁ ଆମେ କ'ଣ କଲେ ନା ତୁଳନା କରୁଛେ ଯେ କୁକୁର ଯେମିତି ଦିନ ସାରା ବୁଲେ, ତୁ ବି ସେମିତି ଦିନ ସାରା ବୁଲୁଛୁ। କୁକୁର ପରି, ପରି କହିଲା ମାତ୍ରକେ ତମେ କ'ଣ କଲ ନା ତାକୁ ତୁଳନା କଲ। ବୁଝିପାରିଲ ପିଲେ? କ୍ରିୟାଯୁକ୍ତ, କ୍ରିୟାହୀନ, ଆଉ ଗୋଟେ ହେଲା ତୁଳନାତ୍ମକ। I Hope ତମେ ଏଇ ଯେ ତିନିଟା ଭଲସେ ଜାଣିପାରିବ ଏଥର ଯେ କେଉଁଟା କ୍ରିୟାହୀନ, କେଉଁଟା କ୍ରିୟାଯୁକ୍ତ ଆଉ କେଉଁଟା ତୁଳନାତ୍ମକ। ତାହେଲେ ମୁଁ କହିଦେଉଛି କେମିତି ମନେ ରଖିବ, ଆଉ ଥରେ ତ ମୁଁ ରିକଲ୍ କରିଦେଉଛି। ତାହେଲେ ଫାଷ୍ଟ କଥା କହିଲି ଯେ ଆମକୁ କ'ଣ ସର୍ଚ୍ଚ କରିବାର ଅଛି ନା କ୍ରିୟା ଅଛି କି ନାହିଁ। ଯଦି କ୍ରିୟା ଅଛି ତାହେଲେ କ୍ରିୟାଯୁକ୍ତ, ଯଦି କ୍ରିୟା ନାହିଁ ତାହେଲେ କ୍ରିୟାହୀନ। ଯଦି କ୍ରିୟା ଥିବା ସହିତ ପରି ଶବ୍ଦଟା ଲାଗିଛି ତାହେଲେ କ'ଣ ହେବ ଆମର? ତୁଳନାତ୍ମକ ହେବ। ଆଶା କରୁଛି ଏଇ ପର୍ଯ୍ୟନ୍ତ ତମେ ଭଲସେ ବୁଝି ସାରିଥିବ କେଉଁଟା ତମର କ୍ରିୟାଯୁକ୍ତ ରୂଢ଼ି, କେଉଁଟା କ୍ରିୟାହୀନ ରୂଢ଼ି ଆଉ କେଉଁଟା ତୁଳନାତ୍ମକ ରୂଢ଼ି। ଯଦି ଭିଡ଼ିଓ ତମକୁ ଭଲ ଲାଗୁଛି ପିଲେ, ଯଦି ତମକୁ ଭିଡ଼ିଓ ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you, thank you so much. ସରିଗଲା ଆଉ ଭିଡ଼ିଓ? ସରିନି, ଆଗକୁ ବଢ଼ିବା। ବର୍ତ୍ତମାନ ଆରମ୍ଭ କରିବା ଆମର କ'ଣ ନା କ୍ରିୟାହୀନ ରୂଢ଼ି ବିଷୟରେ ଆଲୋଚନା କରିବା। ପ୍ରଥମେ ଆମର ଯେଉଁ ସ୍ଲାଇଡ୍ ଅଛି, ଇଏ ଆମର କ'ଣ ରହିବ ନା କ୍ରିୟାହୀନ। ଫାଷ୍ଟ ଆମେ କେଉଁ ବିଷୟରେ ଆରମ୍ଭ କରିବା? କ୍ରିୟାହୀନ ରୂଢ଼ି। ଠିକ୍ ଅଛି, କ୍ରିୟାହୀନ ରୂଢ଼ିର ପ୍ରୟୋଗ ବିଷୟରେ ଆମେ ଆଲୋଚନା କରିବା। ଫାଷ୍ଟ କ୍ରିୟାହୀନ ମାନେ ଜାଣିପାରିଥିବ, ତମକୁ କହିଦେଇଛି ଅଲରେଡ଼ି। କ୍ରିୟାହୀନ ମାନେ ଏଥିରେ କ'ଣ ଥିବ ନା କ୍ରିୟା ନଥିବ। ଏଥିରେ ଆମର କ୍ରିୟା ନଥିବ, କ୍ରିୟା ନଥିବ। କ୍ରିୟା ନଥିବ ମାନେ କ'ଣ ନା ଯିବା ଆସିବା ଖାଇବା ଏଗୁଡ଼ାକ ହେଉନଥିବ। ବ ବା ବି ଏଗୁଡ଼ାକ, ବ ବା ବି କହିବନି ଏଟା, ନହେଲେ ଏଗୁଡ଼ା ବି ହଟେଇ ଦିଅ, ଏରା କିଛି କରନି, ଏଗୁଡ଼ା କିଛି ନାହିଁ। ଖାଲି ବାସ୍ ଜାଣିଥିବ ଯେ କ୍ରିୟା ସେଥିରେ ନଥିବ, କାମ କିଛି ଗୋଟେ ହେଉନଥିବ, କାମ ହେଉନଥିବ, କାମ ହେଉନଥିବ। ବୁଝିପାରିଲ ପିଲେ? ଇଏ ହେଉଛି କ'ଣ ଦେଶୀ ଭାଷାରେ ପୁରା ଡାଇରେକ୍ଟ ବୁଝେଇ ଦେଉଛି ତୁମକୁ, ପୁରା ଲୋକାଲ ଭାଷା ଯେ କ୍ରିୟାହୀନ ରୂଢ଼ି ମତଲବ ଏମିତି କିଛି ରୂଢ଼ି ଯେଉଁ ରୂଢ଼ିରେ କ'ଣ ନା କ୍ରିୟା ହିଁ ନଥିବ, କ୍ରିୟା ବିଷୟରେ ମୂଳରୁ କୁହା ହିଁ ହେଇନଥିବ। କ୍ଲିୟର ଏତିକି? ଯେମିତି ଆମେ ନେଇଥିଲେ ଅନ୍ଧର ଲହୁଡ଼ି। I Hope ଏତିକି ବି ତୁମେ ଭଲସେ ବୁଝି ସାରିଥିବ। ବର୍ତ୍ତମାନ ଆମେ ଆଗକୁ ବଢ଼ିବା। ଦେଖ, ତୁମେମାନେ ଦେଖୁଥିବ ସ୍କ୍ରିନସଟ୍ ସବୁ ନିଆହେଉଛି। କ'ଣ ପାଇଁ ସ୍କ୍ରିନସଟ୍ ନିଆହେଉଛି ପିଲେ? ନା ସେଗୁଡ଼ା ତୁମର ଆଡ଼୍ କରିବା ପାଇଁ ପିଡିଏଫ୍ରେ। ପିଡିଏଫ୍ର ଲିଙ୍କ୍ କେଉଁଠି ପାଇବ ନା ଡେସ୍କ୍ରିପସନ୍ ଅଛି, ଟେଲିଗ୍ରାମରେ ଯାଇ ଜଏନ୍ କରିଦିଅ। ଆଉ ତୁମେ ସେଠି ଚାହିଁଲେ ତୁମେ ପର୍ସନାଲ୍ ଗାଇଡାନ୍ସ ବି ନେଇପାରିବ, ତୁମର ଯାହା ବି କ୍ୱେଶ୍ଚିନ୍ ଅଛି ତୁମେ ପଚାରିପାରିବ। ହେଲା, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଆଲୋଚନା କରିବା କ୍ରିୟାହୀନ ରୂଢ଼ିର ଉଦାହରଣ ସହିତ। ଦେଖ ପିଲେ, ଏଠି ମୁଁ କହିଦେଉଛି, ପ୍ରଥମରୁ ଆରମ୍ଭରୁ କହିଦେଉଛି ଯେ ତୁମେ କ'ଣ କରିବ ନା ତୁମେ କେମିତି ୟାକୁ ପଢ଼ିବ ଆଉ କେମିତି ମନେ ରଖିବ। ମୁଁ ଯେଉଁ ଏକ୍ଜାମ୍ପଲ୍ ଦେଉଛି ସେ ଏକ୍ଜାମ୍ପଲ୍କୁ ପୁରା ଭଲସେ ଧ୍ୟାନର ସହିତ ଦେଖ। ଭିଡ଼ିଓ ବହୁତ ଲେନ୍ଥି ରହିବ, ହେଲା, ତାପରେ ବି ତୁମକୁ କ୍ଲିୟର କରିବାର ଅଛି। ଦେଖ, ଫାଷ୍ଟ ଗୋଟେ ରୂଢ଼ି ହେଉଛି କ'ଣ କ୍ରିୟାହୀନରେ ହେଉଛି କ'ଣ? ଆଖି ଦେବା। ଦେଖ, ଏଇଟା କ'ଣ କହିଲା? ଆଖି ଦେବା। ଏ ଆଖି ଦେବାର ଅର୍ଥ ହେଉଛି କ'ଣ ନା ଈର୍ଷା କରିବା। ଯେଉଁଠି ଈର୍ଷା କରିବା ବୁଝାଉଥିବ ସେଇଠି ତୁମେ ଦେଖେଇକିନା ତାକୁ କହିପାରିବ। ଗାଁରେ କୁହନ୍ତି ନା, ଦେଖେଇକି ସିଏ ମୋତେ କହିଲା, ହେଲା, ଦେଖେଇକିନା ଯେଉଁଟା କହିଲା ନା, ଏଇଟା ହେଉଛି ଲୋକବାଣୀ। ଲୋକମାନେ କୁହନ୍ତି, ତେଣୁ ଲୋକବାଣୀ। ଏଇଟା କିନ୍ତୁ ରୂଢ଼ି। ଏଇଟା ଦେଖ କୋଉଠି ବ୍ୟବହାର ହେଉଛି, ହେଲା। ଦେଖ, ଦେଖେଇକି କହୁଛି ଯେଉଁଠି ବା ସରି, ଆଖି ଦେବା ଯେଉଁଟା ହେଉଛି, ଏଇଟା ହେଉଛି ଈର୍ଷା କରିବା। ତାହେଲେ କେତେବେଳେ ଈର୍ଷା କରେ? ଦେଖ, ଉଦାହରଣରେ କ'ଣ ଦେଇଛି ନା ଅନ୍ୟର, ଦେଖ, ଅନ୍ୟର ଧନ ଓ ସୁଖ ସମୃଦ୍ଧି ପ୍ରତି ଆଖି ଦେବାଟା ଠିକ୍ ନୁହେଁ। ଦେଖୁଛ ଜଣେ ଲୋକ ଧନୀ ହେଉଛି ଯଦି, ତମେ ତାକୁ ଈର୍ଷା କରିବା କଥା ନୁହେଁ, ହେଲା। ଯେ ଆଖି ଲଗେଇକି ବହେ ୱାର୍ଡ଼ ଅଛି, ତମେ କନଫ୍ୟୁଜ୍ ହେଇଯିବ ଯଦି ନିଜେ ଠିକ୍ସେ ନ ଦେଖିବ। ଯେମିତି ଏବେ ମୁଁ ତୁମକୁ କହିଲି ଯେ ଧନ ସମ୍ପତ୍ତି ପ୍ରତି, ଅନ୍ୟ କାହାର ଧନ ହଉ, ସମ୍ପତ୍ତି ହଉ, ସୁଖ ହଉ, ସମୃଦ୍ଧି ହଉ, ଯାହା ବି ହଉ, ତା ପ୍ରତି ତମେ ଆଖି ଦେବା ଠିକ୍ ନୁହେଁ। କାରଣ ପର ଧନକୁ ତମେ ବାଲି, ଗୁଡ଼ି, ଧୂଳି, ମାଟି ଏମିତି ଭାବିବା କଥା। ବୁଝିପାରିଲା ପିଲେ? ତେଣୁ ଈର୍ଷା କରିବା ଉଚିତ ନୁହଁ, ପ୍ରଥମ ଜିନିଷ ଗଲା। ଦ୍ୱିତୀୟ ଯଦି ଆମେ ଦେଖିବା, ଦ୍ୱିତୀୟରେ ଯେଉଁ ରୂଢ଼ି ବ୍ୟବହାର ହେଇଛି, ଦେଖ, ଆଖି ଖୋଲିଦେବା। ଆମେ କ'ଣ କହୁନେ?
ଆଖି ଖୋଲିଦେବାର ପ୍ରକୃତ ଅର୍ଥ ହେଉଛି କ'ଣ ପିଲେ? ଜାଗ୍ରତ କରେଇଦେବା। ଜାଗ୍ରତ କରେଇଦେବା କ'ଣ? ଦେଖିଥିବ ତୁମ ଫିଲ୍ମରେ କହୁଥିବେ କିମ୍ବା କୌଣସି ଡାଇଲଗ୍ ମାରୁଥିବେ, "ତୁ ଆଜି ମୋ ଆଖି ଖୋଲିଦେଲୁ ରେ ପୁଅ।" ତାମାନେ ତା ପୂର୍ବରୁ ସେ କିଛି ଗୋଟେ ଭୁଲ ଧାରଣାରେ ଥିଲା, ତମେ କ'ଣ କରୁଛ ନା ତାର ଆଖି ଖୋଲି ଦେଉଛ, ଅର୍ଥାତ୍ ତାକୁ ଜାଗ୍ରତ କରେଇ ଦେଉଛ, ହେଲା। ଏଠି ଉଦାହରଣ ଦେଖ କ'ଣ ଦେଇଛି ନା, ଦୀପକ ଦୀର୍ଘ ଦିନ ଧରି ବାପା ମାଆଙ୍କୁ ପଚାରୁନଥିଲା। ଗାଡ଼ି ଆକ୍ସିଡେଣ୍ଟ ବା ଗାଡ଼ି ଦୁର୍ଘଟଣା ପରେ ବାପା ମାଆଙ୍କର ଯେଉଁ ସେବା ପାଇଲା, ସେ ସେବା ଦ୍ୱାରା କ'ଣ ହେଲା? ତା ଆଖି ଖୋଲିଗଲା ଯେ ବାପା ମା ତାଙ୍କ ଜୀବନରେ କେତେ କ'ଣ ନା ଇମ୍ପୋର୍ଟାଣ୍ଟ। ବୁଝିପାରିଲା ପିଲା? ତା ଆଖି ତାହେଲେ କ'ଣ ହେଲା? ବର୍ତ୍ତମାନ ସେ ଖୋଲିଗଲା। କିନ୍ତୁ ୟାର ମୂଳ ଯଦି ଆମେ ଦେଖିବା, ରୂଢ଼ି ହେଇନଥାନ୍ତା ଇଏ, ଯଦି ରୂଢ଼ି କରିନଥାନ୍ତେ, ତାହେଲେ ତାର ପ୍ରକୃତ ଅର୍ଥ କ'ଣ? ଆଖି ଖୋଲିବା ମତଲବ ଆଖି ବନ୍ଦ ଥିଲା, ଆଖି ଖୋଲିଲା। କିନ୍ତୁ ତାର ପ୍ରକୃତ ଅର୍ଥ କ'ଣ? ଆଖି ବନ୍ଦ ଥିଲା ଯେ ଖୋଲିଲା କି ନାଇଁ, ତମେ ତାକୁ ଜାଗ୍ରତ କରେଇଲ ଗୋଟେ ଏମିତି ସିଚୁଏସନ୍, ଏମିତି ଗୋଟେ ମେଣ୍ଟାଲର ଗୋଟେ ଷ୍ଟେଟରୁ ତମେ ଗୋଟେ ଏମିତି ମେଣ୍ଟାଲ ଷ୍ଟେଟ୍ରୁ ତୁମେ କ'ଣ କଲ ନା ତା ଆଖିକୁ ଖୋଲିଲ ବା ତାକୁ ଜାଗ୍ରତ କରେଇଲ ଯେ ତୁ ଏମିତି ଭାବୁଥିଲୁ, କିମ୍ବା ଗୋଟେ କ'ଣ ଗୋଟେ କଣ୍ଡିସନରୁ ସେ ବାହାରିକି ଆସିଲା। ବୁଝିପାରିଲ ପିଲେ ଆଖି ଖୋଲିବାର ଅର୍ଥ? ତାହେଲେ ଆଖି ଖୋଲିବାର ଅର୍ଥ କ'ଣ ଅଛି ନା ତା ଭୁଲ ଯେଉଁ ଚିନ୍ତାଧାରା ଥିଲା ବା ଭୁଲ ଧାରଣା ଯେଉଁଟା ଥିଲା, ସେ ତାକୁ କ'ଣ କଲ ତମେ? ସେ ଭୁଲ ଧାରଣାରୁ ଜାଗ୍ରତ କରେଇଲ। କ୍ଲିୟର ଏତିକି ଆଖି ଖୋଲିବାର ଅର୍ଥ? ତାପରେ ଦେଖ ଆଖି ଦେଖେଇବା। ତୃତୀୟଟା ଦେଖ ପିଲେ କ'ଣ ଅଛି ନା ଆଖି ଦେଖେଇବା। ଆଖି ଦେଖେଇବାର ପ୍ରକୃତ ଅର୍ଥ ହେଉଛି ପିଲେ କ'ଣ ନା ଡରେଇବା। ଡରେଇବା ହେଲା। କୁହନ୍ତିନି, "ତୁ ମୋତେ ଆଉ ନାଲି ଆଖି ଦେଖାନି"। ନାଲି ଏକା ଦେଖାନି ମାନେ ଯା ଯା, ତୋ ଭଳିଆ କେତେ ଦେଖିଛି, ତୁ ମୋତେ ଆଉ ନାଲି ଆଖି ଦେଖାନା। ତାହେଲେ ନାଲି ଆଖି ଦେଖାନା ମତଲବ କ'ଣ? ତୁ ଆଉ ମୋତେ ଡରାନା। ବୁଝିପାରିଲ? ଏଠି ଏକ୍ଜାମ୍ପଲ୍ କ'ଣ ଦେଇଛି ଦେଖ, ପିଲାମାନଙ୍କୁ ସବୁବେଳେ ଆଖି ଦେଖାଇଲେ ଭବିଷ୍ୟତକୁ ସେମାନେ ଅବାଧ୍ୟ ହୋଇଯାଆନ୍ତି। ତମେ ଯଦି ସବୁ କଥାରେ ପିଲାମାନଙ୍କୁ ଆଖି ଦେଖେଇବ ନା, ଏଟା କରନା, ଏଟା କରନା, ଏଟା କରନା, ଲାଷ୍ଟରେ ତାଙ୍କୁ ଆଉ ଏଇ ଜିନିଷରେ କିଛି ଫରକ ପଡ଼ିବନି। ହଁ, ମୋ ବାପା ତ ସବୁବେଳେ କହୁଛନ୍ତି, ସେମିତି କହିବେ ଆଉ। ସୋ ସବୁବେଳେ ମନେ ରଖିଥ, ଯେଉଁ ଟାଇମ୍ରେ ଦରକାର ସେଇ ଟାଇମ୍ରେ ଦେଖ ଆଖି ଦେଖାଅ, ଅର୍ଥାତ୍ ତାଙ୍କୁ ଡରାଅ। ଯେଉଁ ଟାଇମ୍ରେ ଦରକାର ଡରା, ସବୁବେଳେ ତାଙ୍କୁ ଡରେଇକି ରଖିବ ବୋଲେ ସେ କ'ଣ କରିବେ? ଲାଷ୍ଟରେ ମୂଳରୁ ଜମା ବି ଶୁଣିବେନି, ଅବାଧ୍ୟ ହେଇଯିବେ। ବୁଝିପାରିଲ ଆଖି ଦେଖିବାର ଅର୍ଥ ତାହେଲେ କ'ଣ ହେଉଛି? ଡରେଇକି ରଖିବା, ହେଲା, ବା ଡରେଇବା। ଆଖି ଦେଖିବା ମତଲବ ଡରେଇବା। କ୍ଲିୟର ଏତିକି? ତ ଏବେ ଦେଖିବା ନେକ୍ସଟରେ। ନେକ୍ସଟ କ'ଣ ଅଛି ପିଲେ ଦେଖ, ଆଖି ପକାଇବା। ଏଇଠି ମୁଁ ତୁମକୁ କହୁଥିଲି ଆଖି ପକାଇବା ହେଲା ଲୋଭ କରିବା ବା ଲୋଲୁପ ଦୃଷ୍ଟିରେ ଚାହିଁବା। ଲୋଲୁପ ଦୃଷ୍ଟି ଗୋଟେ ଅପସନ୍ ପିଲେ, ଗୋଟେ ଗୋଟେ ଜାଗାରେ ଲୋଲୁପ ଦୃଷ୍ଟି ଥାଏ, ହେଲା। ଲୋଲୁପ ଦୃଷ୍ଟି, ଲୋଲୁପ ଦୃଷ୍ଟିରେ ଦେଖିବା, ହେଲା, ଆଖି ପକାଇବା। ତ ଏଇ ଜିନିଷଟା ବି ମନେ ରଖିଥ, ହେଲା। ତ ଆଖି ପକାଇବା ହେଉଛି କ'ଣ? ଲୋଭ ପକାଇବା, ହେଲା। ତୁମେ କ'ଣ କହୁଛ ନା ମଦନ ମହାନ୍ତିଙ୍କ ମାଛ ଚାଷ ହୋଇଥିବା ପୋଖରୀ ଉପରେ କିଛି ଦୁର୍ବୃତ୍ତ ଲୋକମାନେ କ'ଣ କଲେ ନା ଆଖି ପକେଇଲେଣି, ମାନେ ଲୋଭ କଲେନି। କହିଥିଲି ମୋ ଧନ ସମ୍ପତ୍ତିକି ଆଉ ଜଣେ ଆଖି ପକଉଛି, ତାମାନେ ଲୋଭ ପକଉଛି। କ୍ଲିୟର ଏତିକି? ବା ଲୋଭ କରୁଛି, ହେଲା। ତାହେଲେ ଜଣେ ଲୋକ ଯଦି ଜଣକୁ ଲୋଭ କରୁଛି, ଆମେ ସେଇଠି କ'ଣ କରିବା ନା ଆଖି ପକେଇବା ବୋଲି ଯେଉଁ ରୂଢ଼ିଟା ରହିଲା ତାକୁ ଆମେ ବ୍ୟବହାର କରିପାରିବା। କ୍ଲିୟର ଏତିକି ପିଲେ? ତ ଏବେ ଦେଖିବା ଆମେ ନେକ୍ସଟ ରୂଢ଼ି, ଯେଉଁଟା ହେଉଛି କ'ଣ? ଆଖି ପାଣି ଆଖିରେ ମରିଗଲା। କହିଥିଲି ତା ଚାହିଁ ଫେରିବା ବାଟକୁ ଚାହିଁ ଚାହିଁକିନା ମୁଁ କ'ଣ କଲି ନା ମୋ ଆଖି ପାଣି ଆଖିରେ ମରିଗଲା। ତୁମେ ଟିକେ ଯଦି ଗାଉଁଲି ଲୋକ ହେଇଥିବ ବା ଗାଉଁଲି ବା ଗାଁ ସହିତ ତୁମେ ରିଲେଟ୍ କରୁଥିବ, ତାହେଲେ ତୁମେ ଜାଣିପାରିଥିବ ଏ ୱାର୍ଡ଼ ଗୁଡ଼ାକ କୁହନ୍ତି, ହେଲା। ଯେମିତି ଯଶୋଦା ମା କ'ଣ କରିଥିଲେ ନା କୃଷ୍ଣଙ୍କର ବାଟକୁ ଚାହିଁ ରହିଥିଲେ, ତାଙ୍କ ଆଖି ପାଣି ଆଖିରେ ମରିଗଲା, ଅର୍ଥାତ୍ ଅପେକ୍ଷା କରି କରି କ'ଣ ହେଲା ନା ନିରାଶ ହେଇଗଲେ। ବୁଝିପାରିଲ? ୟାର ପ୍ରକୃତ ଅର୍ଥ ଯଦି ଦେଖିବା, ଆଖି ପାଣି ଆଖିରେ ମରିବାର ପ୍ରକୃତ ଅର୍ଥ ହେଉଛି ପିଲେ କ'ଣ ନା ଅପେକ୍ଷା କରିବା। କ'ଣ? ଅପେକ୍ଷା କରିବା, ଆଉ ତା ସହିତ ଅପେକ୍ଷା କରିକିନା କ'ଣ ହେବା ନା ନିରାଶ ହେବା, ହେଲା। ଅପେକ୍ଷା କରି ନିରାଶ ହେବାଟା ହେଉଛି କ'ଣ? ଆଖି ପାଣି ଆଖିରେ ମରିବା। ପୁଅର ଫେରନ୍ତା ବାଟକୁ ଚାହିଁ ଚାହିଁ ମାର ଆଖି ପାଣି ଆଖିରେ ମଲାଣି। ତାମାନେ ବହୁତ ଦିନ ହେଲା ସେ ପୁଅର ଫେରିବା ବାଟକୁ ଚାହିଁଛନ୍ତି, କିନ୍ତୁ ପୁଅ ଏପର୍ଯ୍ୟନ୍ତ ଫେରିନି, ହେଲା। ତାହେଲେ ଇଏ ହେଉଛି କ'ଣ ନା ଆଖି ପାଣି ଆଖିରେ ମରିବାର ବ୍ୟବହାର। ତାପରେ ଦେଖିବା ଆଖିକି ପାଇବା। ଆଖିକି ପାଇବା ଦେଖିଥିବ ପିଲେ, ଆଖିକି ପାଇବା, ହେଲା। ଆଖିକି ପାଇଥିବ, ଶୁଣିଥିବ, ଆଖି ପାଇଲା, ହଁ, କ'ଣ ଗୋଟେ ଶୁଣିଥିବ, ଏମିତି ଏକ୍ଜାମ୍ପଲ୍ ଗୋଟେ ଶୁଣିଥିବ କ'ଣ ନା ତାଙ୍କର ନିର୍ବନ୍ଧରେ ଏତେ ଭାର ଆଣିଥିଲେ, ପୁରା ସମସ୍ତିଙ୍କ ଆଖିକି ପାଇଲା, ଆଖିକି ପାଇଲା ଭଳିଆ ଜିନିଷ ସବୁ ଆଣିଛନ୍ତି, ତାମାନେ ପସନ୍ଦ କରିବା ଭଳିଆ, ହେଲା। ତମେ ଅଟକଳ କରୁଛ। ଅଟକଳ କରୁଛ ମାନେ ବଜେଟିଂ କରୁଛ, ଏତିକି ଆଣିଥିଲେ, ଏତେ ଆଣିଥିଲେ, ବୁଝିପାରିଲ? ଏଇଟା ଅଟକଳ ଯେଉଁ ୱାର୍ଡ଼ଟା ଲେଖା ହେଇଛି ପିଲେ, ତା ଅର୍ଥ ହେଉଛି କ'ଣ? ବଜେଟିଂ। ତମେ ବଜେଟିଂ କରୁଛ ମାନେ ଲିଷ୍ଟ କରୁଛ, ଏତେ ଗୁଡ଼ା ଆଣିଲେ, ଏତେ ଗୁଡ଼ା ଆଣିଥିଲେ, ବୁଝିପାରିଲ? ଏଇଟା ହେଉଛି ଅଟକଳର ଅର୍ଥ, ହେଲା। ତାହେଲେ ଆଖିକି ପାଇବା ମାନେ ପସନ୍ଦ କରିବା, ହେଲା। ତାହେଲେ କ'ଣ କହୁଛ ନା ପସନ୍ଦ କରିବା। ତାହେଲେ ଦେଖ ୟାର ଉଦାହରଣ କ'ଣ ଦେଇଛି ନା ଏ ଶାଢ଼ୀଟି ଝିଅର ଆଖିକି ପାଇଲା। ତାହେଲେ ଝିଅର ମନକୁ ପାଇଛି, ଝିଅର ମନକୁ ସେ ଶାଢ଼ୀଟା ପାଇଛି, ୱାଓ, ଶାଢ଼ୀଟା ମସ୍ତ ହେଇଛି। କିମ୍ବା 2 ଲକ୍ଷ ଟଙ୍କାରେ ଘର ତିଆରି ସରିଯିବା ଆଖିକି ପାଉଛି, ହେଲା। ଆଖିକି ପାଉଛି ମାନେ ପସନ୍ଦ ପାଉଛି। ତମେ ଅଟକଳ କରିବା, ଜଣେ ଲୋକ ତମ ମିଛଟାରେ କହୁଛି ଏ ଘରେ 10 ଲକ୍ଷ ସରିଛି କି 50 ଲକ୍ଷ ସରିଛି, ତାହେଲେ ତମେ ସେଠି ଭାବୁଥିବ ଯେ ନା ମୋ ମନକୁ ପାଉନି, ହେଲା, ମନକୁ ପାଉନି, ମୋ ଆଖିକି ପାଉନି, ହେଲା। ଯେଉଁଟା ମନକୁ ପାଉନି ପିଲେ, ସେଇଟା ହେଉଛି ଆଖିକୁ ପାଉନି, ହେଲା। ଠିକ୍ ଅଛି। ତାହେଲେ ଇଏ ହେଉଛି କ'ଣ ନା ପସନ୍ଦ କରିବା ବା ଅଟକଳ କରିବା। ଗୋଟେ ଗୋଟେ ଜାଗାରେ ଅଟକଳ କରିବା, ଯେମିତି ଘରର ଉଦାହରଣ ଦେଲି, ସେଠି ହେଉଛି ଅଟକଳ କରିବା।
କିନ୍ତୁ ଯେଉଁଠି ଲୁଗା କିମ୍ବା କୌଣସି ଜିନିଷକୁ ତୁମେ ଦେଖୁଛ ଯେ ମୋ ମନକୁ ପାଇଲା ସେ ଜିନିଷଟା, ସେଠିକି ଆମେ କ'ଣ କହିବା ନା ଆଖି ପାଇବା ବା ପସନ୍ଦ କରିବା। କ୍ଲିୟର ଏତିକି? I Hope ଏଇ ସ୍କ୍ରିନ୍ ଯେତିକି ବି ତୁମକୁ ଏଇ ଦିଗରେ ବୁଝେଇଲି, ସେଗୁଡ଼ାକ ତୁମର ମନେ ଥିବ ବା ମନେ ରହୁଥିବ ଆଉ ତୁମେ ଏଗୁଡ଼ାକୁ ରିଲେଟ୍ କରିପାରୁଥିବ। ଦେଖ, ନେକ୍ସଟ ସ୍ଲାଇଡ଼କୁ ଆମେ ଯିବା। ଅନ୍ଧାରକୁ ଟେକା ପକାଇବା। ଅନ୍ଧାରକୁ ଟେକା ପକାଇବା ତାର ପ୍ରକୃତ ଅର୍ଥ ହେଉଛି ପିଲେ କ'ଣ ନା ଅନୁମାନ କରି କହିବା। ଅନ୍ଧାରକୁ ଟେକା ପକାଇବାର ପ୍ରକୃତ ଅର୍ଥ ହେଉଛି ଅନୁମାନ କରି କହିବା। ଦେଖ, ଉଦାହରଣ କ'ଣ ଦେଇଛି। ସିଏ କହୁଛି, ତମେ ଆଗ ମୋ ଉଦାହରଣକୁ ଦେଖ। ଆମେ କ'ଣ, ଗୋଟେ ପିଲା ଆସିବ ଡାଇରେକ୍ଟ, ସେ ତାକୁ କ'ଣ କହିବ ଦେଖିଥିବ ଏମିତି ଯେ କହୁଥିବ ଯେ ଆରେ ମୁଁ କ'ଣ ଶୁଣିଲି ତୋ ବିଷୟରେ, ଏଇଟା ସତ କିରେ? ହେଲା, ସିଏ କ'ଣ କହୁଥିବ, ସେ ନିଜେ ବି ଜାଣିନି କ'ଣ ଶୁଣିଲା, ହେଲା। କିନ୍ତୁ ସେ କ'ଣ କରୁଥିବ, ଖାଲି ଅନୁମାନ କରିକିନା କହୁଥିବ ଯେ ଆରେ ଏଇଟା ତାର ଯାହା ବି ଡାଉଟ୍ ଥିବ ନା, ସେଇଟାକୁ ସେ ଡାଉଟ୍ଟାକୁ କ୍ଲିୟର କରିବା ପାଇଁ ମିଛଟାରେ ଆଉ ଗୋଟେ ଜଣଙ୍କ ନାଁ କହିକିନା କ'ଣ କହିବ ନା ଆରେ ଏଇଆ ସତ କି ଯେଉଁଟା ଶୁଣିଲି ତୁ? ତାପରେ ତୁମେ କହିବ ଯେ କ'ଣ ଶୁଣିଲ? ନା ଏଇଆ ଏଇଆ ମୁଁ ଶୁଣିଲି। ସେ ବର୍ତ୍ତମାନ କ'ଣ କଲା? ଅନ୍ଧାରକୁ ଟେକା ମାରିଲା। ଯଦି ଜିନିଷଟା ମୂଳରୁ ସତ ହେଇନଥିବ, ତାହେଲେ ଯାହା ନାଁରେ ସେ କହୁଥିବ ବା ଯାହାକୁ ପଚାରୁଥିବ, ସେ କ'ଣ କହିବ? ତୁ ଅନ୍ଧାରକୁ ଟେକା ପକାଉଛୁ ନା ରେ, ମୁଁ ଏଠୁ ହଁ କହିଦେବି, ତୁ ଇଏ କରିଦେବୁ। ତାମାନେ ଅନୁମାନ କରିକିନା ଗୋଟେ କହୁଛୁ। ବୁଝିପାରିଲ ବୋଲେ? ତାହେଲେ ଅନ୍ଧାରକୁ ଟେକା ପକାଇବାର ପ୍ରକୃତ ଅର୍ଥ ହେଉଛି କ'ଣ ନା ଅନୁମାନ କରି କହିବା। ଏହାର ଯଦି ଉଦାହରଣ ଦେଖିବା, ତୁମର ସ୍କ୍ରିନ୍ ସାମ୍ନାରେ ଯେଉଁ ଉଦାହରଣ ଅଛି, ସିଏ ଦେଖ କ'ଣ ଲେଖା ହେଇଛି ନା ଭଲ ଭାବରେ ବୁଝି ବିଚାରି କଥା କୁହ, ହେଲା, ନହେଲେ ଅନ୍ଧାରକୁ ଟେକା ପକାଇବ। ଯଦି ଅନୁମାନ କରିକିନା ସବୁ ଜିନିଷରେ ଅନୁମାନ କରିନା କହୁଥିବ, ଗୋଟେ ଜିନିଷ ହେଇଥିବ କିନ୍ତୁ ତୁମେ ଆଉ ଗୋଟେ ଜିନିଷ କହୁଥିବ, ତାହେଲେ କ'ଣ ହେବ ନା ସମସ୍ୟା ସୃଷ୍ଟି ହେଇପାରେ। ତୁମେ ଯଦି ବଡ଼ଲୋକିଆଙ୍କ ବିରୁଦ୍ଧରେ କିଛି ଅନ୍ଧାରକୁ ଟେକା ପକାଇଲା ଭଳିଆ ଅନୁମାନ କରିକିନା କହୁଛ କିମ୍ବା ପାୱାରଫୁଲ୍ ଶକ୍ତିଶାଳୀ ଲୋକଙ୍କ ବିଷୟରେ କହୁଛ, ତାହେଲେ ତୁମେ କ'ଣ ନିହାତି ସମସ୍ୟାର ସୃଷ୍ଟି ହେବ ବା ସମସ୍ୟାର ସମ୍ମୁଖୀନ ହେବ ତୁମେ। ବୁଝିପାରିଲ ପିଲେ? ତେଣୁ ଅନ୍ଧାରରେ ଟେକା ପକାଇବା ଉଚିତ ନୁହଁ, ଅର୍ଥାତ୍ ଅନୁମାନ କରିକିନା କାହା ବିରୁଦ୍ଧରେ କିମ୍ବା କାହା ବିଷୟରେ କେବେ କହିବା ଆବଶ୍ୟକ ନୁହଁ। ଯେଉଁଟା ହେଉଛି କାହାର ନା ଲେଡ଼ିଜ୍ ମାନଙ୍କର, ଗାଁର, ସରି, ଗାଁରେ ଯେଉଁମାନେ ସବୁ ଲୋକ ଥାଆନ୍ତି ସେମାନେ ଇଏ କରନ୍ତି। ମୁଁ ଏମିତି କାହାକୁ ଇଏ କରୁନି, ହେଲା। ତ ଏମାନେ ହେଉଛି ତାଙ୍କର ଏଇଟା ହେଉଛି କ'ଣ ନା ଗୋଟେ ଗୋଟେ ନେଚର୍ ଥାଏ, ହେଲା। ତ ଏବେ ଦେଖିବା, ସମସ୍ତେ ସେମିତି ନୁହନ୍ତି, ହେଲା। ତାପରେ ଦେଖ, ଅନ୍ଧାରରେ ବାଡ଼ି ବୁଲେଇବା। ଅନ୍ଧାରରେ ବାଡ଼ି ବୁଲେଇବା, ଇଏ ବି ସେଇଭଳିଆ ପିଲେ। ଅନ୍ଧାରରେ ବାଡ଼ି ବୁଲେଇବା ମତଲବ କ'ଣ? ତାହେଲେ ଅନିଶ୍ଚିତ ଭାବରେ ତମେ ମାନେ ନିଶ୍ଚୟ ସିଓରିଟି ନାହିଁ, ତମେ ସିଓର ହେଇନ ଯେ କାମଟା ହେବ କି ନ ହେବ, କିନ୍ତୁ ଅନିଶ୍ଚିତ ଭାବରେ ହଁ ଚାଲ ନହେଲେ କରିବା, ଦେଖିବା କ'ଣ ହେଉଛି ଆଉ କ'ଣ, ହେଲା। ତାହେଲେ ସେ କହୁଛି ଯେ ଯେଉଁ ଜିନିଷରେ ତମେ ଅନ୍ଧାରରେ ବାଡ଼ି ବୁଲଉଛ ନା, ସେଇଠି ସବୁବେଳେ ମନେ ରଖିଥ, ବାଜିବାର, ବାଡ଼ିଟା ବାଜିବାର ଚାନ୍ସେସ୍ ବହୁତ କମ୍। ତମେ ଯଦି ଭାବୁଛ ଯେ ଅନ୍ଧାର, କାରଣ ଅନ୍ଧାରେ କିଛି ହିଁ ଦିଶୁନି, ତମେ ଖାଲି ବାଡ଼ି ବୁଲଉଛ, ବାଜିପାରେ ନ ବାଜିପାରେ, ନ ବାଜିବାର ଚାନ୍ସେସ୍ ହେଉଛି ବହୁତ ଅଧିକା। ଯଦି ନ ବାଜିଲା, ତାହେଲେ ତମ ସମୟ ବା ପରିଶ୍ରମ ସବୁ କ'ଣ ହେବ? ବୃଥା ହେବ। ତେଣୁ ଅନ୍ଧାରେ ବାଡ଼ି ବୁଲାଇବାର ପ୍ରକୃତ ଅର୍ଥ ହେଉଛି କ'ଣ? ଅନିଶ୍ଚିତ ଭାବରେ କାର୍ଯ୍ୟ କରିବା, ଅର୍ଥାତ୍ କାର୍ଯ୍ୟର କୌଣସି ସୁନିଶ୍ଚିତତା ନାହିଁ, ହେଲା। ତାହେଲେ ସେ ଉଦାହରଣ ଦେଖ କ'ଣ ଦେଇଛି। ସେ କହୁଛି ଯେଉଁ ବ୍ୟବସାୟ, ଦେଖ କହିଛି, ଯେଉଁ ବ୍ୟବସାୟ କରିବାକୁ ଭାବିଛ, ଯେଉଁ ବ୍ୟବସାୟ କରିବାକୁ ଭାବିଛ ସେ ସମ୍ବନ୍ଧରେ ଟିକିନିକି ବୁଝ, ନହେଲେ ଅନ୍ଧାରରେ ବାଡ଼ି ବୁଲେଇଲେ କ'ଣ ହେବ ନା କ୍ଷତି ସହିବାକୁ ପଡ଼ିବ। କ୍ଲିଅର ଏତିକି? ବୁଝିପାରିଲ ପିଲେ କ'ଣ କହୁଛି? ହେଲା। ତାପରେ ଦେଖ, ଅଣ୍ଟା ଭିଡ଼ିବା। ଅଣ୍ଟା ଭିଡ଼ିବା, ଅଣ୍ଟା ଭିଡ଼ିବା ମାନେ ତାର ଦେଖିବା ପ୍ରକୃତ ଅର୍ଥ ହେଉଛି କ'ଣ? କୌଣସି କାର୍ଯ୍ୟ ପାଇଁ ସାହସ ବାନ୍ଧିବା। କୌଣସି କାର୍ଯ୍ୟ ପାଇଁ କ'ଣ କରିବା ନା ସାହସ ବାନ୍ଧିବାଟା ହେଉଛି ଅଣ୍ଟା ଭିଡ଼ିବା, ହେଲା। ଯେମିତି କହିଥିବ, ଦେଖିଥିବ, କୁହନ୍ତି ନା ଗାଁରେ କ'ଣ ହେଇଛି ନା ଗାଁରେ ଭାଲୁ ଆସିଛି କିମ୍ବା ଗାଁରେ ହାତୀ ଆସିଛି, ହେଲା, ସେଥିପାଇଁ ଲୋକମାନେ ସବୁ ଅଣ୍ଟା ଭିଡ଼ିକି ରେଡ଼ି ହେଇକି ଅଛନ୍ତି, ହେଲା, ରେଡ଼ି ହେଇ ଅଛନ୍ତି ବା ଅଣ୍ଟା ଭିଡ଼ିଲେଣି, ହେଲା। ଯେଉଁଟା କହୁନା ଅଣ୍ଟା ଭିଡ଼ିବା, ତାହେଲେ ଅଣ୍ଟା ଭିଡ଼ିବାର ଅର୍ଥ ହେଉଛି କ'ଣ? କୌଣସି କାମ ପାଇଁ ତୁମେ ସବୁ ସାହସ ବାନ୍ଧି ହେଇକି ରେଡ଼ି ହେଇକି ଅଛ ଯେଉଁଟା, ସେଟା ହେଲା ଅଣ୍ଟା ବାନ୍ଧିବା ପିଲେ। ଗାଁରେ ହାତୀ ପଶିଛି, ହାତୀକୁ ଘଉଡ଼େଇବା ପାଇଁ ଗାଁ ଲୋକ ସବୁ ଅଣ୍ଟା ଭିଡ଼ି ବସିଲେଣି। ତାମାନେ ସାହସ କରିକି ସମସ୍ତେ ଗୋଟେ କାମ ପାଇଁ କ'ଣ କରୁଛନ୍ତି ନା ରେଡ଼ି ହେଇକିନା ଅଛନ୍ତି ଯେ ଆମେ ହାତୀକୁ କ'ଣ କରିବୁ, ଗାଁ ଠାରୁ ଦୂରକୁ ନେଇଯିବୁ। ବୁଝିପାରିଲ? ଏହାର ଉଦାହରଣ ଦେଖ, ତମର ଏଠି ସ୍କ୍ରିନ୍ ଉପରେ କ'ଣ ଅଛି ନା ସ୍କ୍ରିନ୍ ଉପରେ ଅଛି ବୁଢ଼ା ହୋଇ ଯଦୁ ବାବୁ କ'ଣ ହେଲା ନା ରାସ୍ତା ସଫେଇ ପାଇଁ ଅଣ୍ଟା ଭିଡ଼ିଲେଣି। ତାହେଲେ ଜଣେ ବୁଢ଼ା ଲୋକ ହେଇକିନା ବି ଯଦୁବାବୁ କ'ଣ କରୁଛନ୍ତି ନା ରାସ୍ତା ସଫା ପାଇଁ ଅଣ୍ଟା ଭିଡ଼ିଲେଣି, କିନ୍ତୁ ଅଥଚ ଯୁବକ ହେଇକିନା ତମେ ପଛ ଘୁଞ୍ଚା ଦଉଛ, ହେଲା। ତାହେଲେ ତମେ ଗୋଟେ ପୁଅ ପିଲାଟେ ହେଇକି, ଯୁବକ ହେଇକିନା ତମେ କ'ଣ ହଉଛ ନା ୟଙ୍ଗ ଏଜ୍ର ଲୋକ ଥାଇକିନା ତମେ ପଛଘୁଞ୍ଚା ଦଉଛ, କିନ୍ତୁ ଯଦୁବାବୁ ଆମର ବୁଢ଼ା ହେଲେ ବି ସେ କ'ଣ କରୁଛନ୍ତି ନା ରାସ୍ତା ସଫା କରିବା ପାଇଁ ଆଗଭର ହେଲେଣି, ସାହସ ବାନ୍ଧିଲେଣି, ହେଲା, କିନ୍ତୁ ତମର ସାହସ ନାହିଁ। ତାହେଲେ ଏଇଟା ଆମେ ରୂଢ଼ି ପ୍ରୟୋଗ କରି ତାଙ୍କୁ କହିଛେ, ଠିକ୍ ଅଛି। ଆଉ ଗୋଟେ ଯଦି ଆମେ ଦେଖିବା, ନେକ୍ସଟ ଯଦି ଦେଖିବା ଆମେ, ହେଲା, ନେକ୍ସଟ ଦେଖ କ'ଣ ଅଛି ରୂଢ଼ି। ସିଏ ହେଉଛି କ'ଣ ନା ଅଣ୍ଟା ଭାଙ୍ଗିବା। ଦେଖ ପିଲେ, ଏ ଯେଉଁ କ୍ଲାସଟା ହେଉଛି, ତମେ ଚାହିଁଲେ ଏଇଟା ଶୋଇକି ବି ଦେଖିପାରିବ, କିଛି ବେଶୀ ଇଏ କରିବା ଦରକାର ନାହିଁ, ବାସ୍ ଆଟେନସନ୍ କିନ୍ତୁ ଗୋଟେ ଥର ତମକୁ ଦେଖିବାର ଅଛି, ହେଲା। ଅଣ୍ଟା ଭାଙ୍ଗିବା, ଅଣ୍ଟା ଭାଙ୍ଗିବାର ହେଉଛି କ'ଣ ପିଲେ? ଦେଖ, ଦୁଇଟା କଥା। ଆଚ୍ଛା, ଅଣ୍ଟା ଜାଣିଛ ଗୋଟେ ବଡ଼ିର ପାର୍ଟ ଏଇଟା, ହେଲା। ଇଏ ଯଦି ଭାଙ୍ଗିଗଲା ତାହେଲେ କ'ଣ ହେଇଯିବ ନା ତମେ ଦୁର୍ବଳ ହେଇଯିବ, କିମ୍ବା ଆଉ ତାମାନେ ଅଣ୍ଟା ଭାଙ୍ଗିବା, ଅଣ୍ଟା ପାର୍ଟଟା ହେଉଛି କ'ଣ ତାହେଲେ ଆମର ସବୁଠୁ ଷ୍ଟ୍ରଙ୍ଗ ପାର୍ଟ ଆମେ କହିବା। ଗୋଟେ ମଣିଷ ଯଦି ଅଣ୍ଟା ଭାଙ୍ଗିଗଲା, it means ସେ କ'ଣ ହେଇଯିବ? ଡାଉନ୍ ହେଇଯିବ, ତଳକୁ ହେଇଯିବ, ଅସହାୟ ହେଇଯିବ, ଦୁର୍ବଳ ହେଇଯିବ। ବୁଝିପାରିଲ ପିଲେ? ତାର ଅର୍ଥ ବି ସେଇଆ ପିଲେ ଅଛି। ଦେଖ, ଦୁର୍ବଳ ବା ଅସହାୟ ହେବା। ସେ କହୁଛି ଉଦାହରଣ ଦେଖ, ବଡ଼ ପୁଅର ମୃତ୍ୟୁ ହେଲା, ସନା ମାଝିର ଅଣ୍ଟା ଭାଙ୍ଗିଦେଲା। ତାମାନେ କ'ଣ? ଗୋଟେ ଲୋକ ଅଛି, ହେଲା, ଯଦି କୌଣସି ଫ୍ୟାମିଲିର ତାର ବଡ଼ ପୁଅର ମୃତ୍ୟୁ ହେଉଛି, ତାହେଲେ ତା ବାପାର କ'ଣ ହେବ ନା ଅଣ୍ଟା ଭାଙ୍ଗିଯିବ ବା ତା ବାପାର ମନ ଦୁର୍ବଳ ହେଇଯିବ। ଅଣ୍ଟା ଭାଙ୍ଗିଯିବ ନା, ବଡ଼ ପୁଅ ମଲା ବୋଲି କ'ଣ ସେ ତା ଅଣ୍ଟାଟା ଡେଇଁ ପଡ଼ି ଭାଙ୍ଗିଦେଲା ନା ତାପରେ ପଥର ପକେଇଦେଲା? ସେମିତି କିଛି ନୁହଁ, ହେଲା। ଇଏ ଅଣ୍ଟା ଭାଙ୍ଗିବାର ଅର୍ଥ ହେଉଛି କ'ଣ ନା ସିଏ ଦୁର୍ବଳ ହେଇଯିବା। କାରଣ ଘରର ବଡ଼ ପୁଅ, ବାପ ଥାଉ ଥାଉ ଯଦି ପୁଅ ଚାଲିଯାଉଛି, ତାହେଲେ କ'ଣ ହେବ ନା ସେଇଭଳିଆ ଦିନ ନିହାତି ଭାବରେ କ'ଣ ହେବ ନା ଦୁର୍ଦିନ ହେଇଯିବ ବାପା ମାଆଙ୍କ ପାଇଁ। ବୁଝିପାରିଲ ପିଲେ? ତେଣୁ ସେମାନେ କ'ଣ ହେଇଯିବେ ନା ଦୁର୍ବଳ ହେଇଯିବେ ବା ଅସହାୟ ହେଇଯିବେ। ଯଦି ଘରର ବଡ଼ ପୁଅ କ'ଣ ହେବ ନା ବାପା ମା ଥିବା ଯାହାକୁ କାନ୍ଧରେ ଭାବିଥିବେ ଯେ ଯିଏ ଆମକୁ କ'ଣ କରିବ ନା ଆମକୁ କାନ୍ଧରେ ନେବ, ତମେ ଯଦି ତା ବାପା ସେଇ ଟାଇମ୍ରେ ଯେଉଁଠି ବାପକୁ ପୁଅ କାନ୍ଧରେ ଧରିକି ଯାଏ, କିନ୍ତୁ ଯଦି ପୁଅକୁ ବାପା କାନ୍ଧରେ ଧରିକି ଗଲା, ତାହେଲେ କ'ଣ ହେବ ନା ସେଇଟା ଗୋଟେ ବହୁତ ଦୁଃଖଦାୟକ ପରିସ୍ଥିତି। ବୁଝିପାରିଲ ପିଲେ କ'ଣ ହେଉଛି? ଭଗବାନ ସେମିତି ଦିନ କାହାକୁ ନ ଦିଅନ୍ତୁ। ତାହେଲେ ଅଣ୍ଟା ଭାଙ୍ଗିବାର ଅର୍ଥ ହେଉଛି କ'ଣ? ଦୁର୍ବଳ ବା ଅସହାୟ ହେବା, ହେଲା। ତାହେଲେ ବଡ଼ ପୁଅର ମୃତ୍ୟୁଟା କ'ଣ ହେଲା ନା ସନା ମାଝିର ଅଣ୍ଟାକୁ ଭାଙ୍ଗିଦେଲା, ତାର ମନକୁ ଦୁର୍ବଳ କରିଦେଲା, ତାକୁ ଅସହାୟ କରିଦେଲା। ବୁଝିପାରିଲ ପିଲେ? ଅଣ୍ଟା ଭାଙ୍ଗିବାର ଇଏ ହେଉଛି ପ୍ରକୃତ ଅର୍ଥ। ତାପରେ ଦେଖିବା ଅର୍ଥ ଶ୍ରାଦ୍ଧ କରିବା। ଅର୍ଥ ଶ୍ରାଦ୍ଧ କରିବା, ଦେଖ ଏଠି ଯେଉଁ ୱାର୍ଡ଼ଟା ଅଛି, ଅର୍ଥ ମାନେ ଟଙ୍କା, ଶ୍ରାଦ୍ଧ କଲା। ତାହେଲେ ଶ୍ରାଦ୍ଧ କରିବା କହିଲା ମାତ୍ରକେ ଟଙ୍କା ପଇସାଟାକୁ ତମେ ସ୍ୱାହା କରୁଛ, ସ୍ୱାହା କରୁଛ, ହେଲା। ଶ୍ରାଦ୍ଧ କଲେ କ'ଣ କରାଯାଏ? ସ୍ୱାହା କରାଯାଏ। ଏଇ ଜିନିଷଟା ତମେ ମନେ ରଖିଥ। ଶ୍ରାଦ୍ଧ କଲେ କ'ଣ କରାହେବ? ସ୍ୱାହା କରାହେବ। ଏଇଠି ଲେଖିଦେଉଛି ପିଲେ, ଏଇଟା ତମେ ଏମିତି ମନେ ରଖିବ। ଶ୍ରାଦ୍ଧ, ଶ୍ରାଦ୍ଧ ମାନେ ତମେ କ'ଣ କରୁଛ? ସ୍ୱାହା, ହେଲା। ତାହେଲେ ଅର୍ଥ ଶ୍ରାଦ୍ଧ ମାନେ ଟଙ୍କାକୁ ତମେ ସ୍ୱାହା କହିଦେଉଛ, ତାମାନେ ଅର୍ଥକୁ ତମେ ଖର୍ଚ୍ଚ କରୁଛ, ଅପବ୍ୟୟ କରୁଛ, ହେଲା। ଅପବ୍ୟୟ ମାନେ ବୁଝିବା, ଖର୍ଚ୍ଚଟା ଯଦି ତମେ ଭଲ ଜାଗାରେ କରୁଛ ସେଟା ବ୍ୟୟ କହିବ, ହେଲା, ବା କ'ଣ କହୁଛ, ନିବେଶ କହିବ ଏଟାକୁ, ହେଲା। କିନ୍ତୁ ଅପବ୍ୟୟ କହିଲା ମାତ୍ରେ ତମେ ଯଦି ଭୁଲ ଜାଗାରେ ତମେ ପଇସାଟା ନଷ୍ଟ କରୁଛ, ତାକୁ ସେଇ ଜାଗାରେ ଆମେ କ'ଣ ବ୍ୟବହାର କରିବା ନା ଅର୍ଥ ଶ୍ରାଦ୍ଧ କରିବା ଯେଉଁ ରୂଢ଼ି ରହିଲା ତାକୁ ଆମେ ବ୍ୟବହାର କରିବା। ଦେଖ ଉଦାହରଣ କେମିତି ବୁଝିବା। ଯେମିତି ବାପା, ଦେଖ ସ୍କ୍ରିନ୍ ଉପରେ ତମର ଅଛି, ବାପା ରୋଜଗାର କରି ଥୋଇଥିଲା, ବାପା ରୋଜଗାର କରି ଥୋଇଥିଲା, କିନ୍ତୁ ପୁଅ ଏବେ ଅର୍ଥକୁ କ'ଣ କରୁଛି ନା ଅର୍ଥ ଶ୍ରାଦ୍ଧ, ଏବେ କ'ଣ କରୁଛି ନା ଅର୍ଥ ଶ୍ରାଦ୍ଧ କରିବାରେ ଲାଗିଛି। ଅର୍ଥାତ୍ ଟଙ୍କା ପଇସାକୁ ବାପା ରୋଜଗାର କରିକିନା ସେଭିଂରେ ରଖିଥିଲା, କିନ୍ତୁ ପୁଅମାନେ କ'ଣ କରୁଛନ୍ତି ବର୍ତ୍ତମାନ? ତାକୁ ଉଡ଼ଉଛନ୍ତି। ବୁଝିପାରିଲ? ଅର୍ଥାତ୍ ଅର୍ଥକୁ କ'ଣ କରୁଛନ୍ତି? ସ୍ୱାହା। କ୍ଲିୟର ଏତିକି ବୁଝିପାରିଲ ପିଲେ କ'ଣ କହିଲି? ତାମାନେ ବାପା ମାଆଙ୍କ ପଇସାକୁ ଯଦି ପୁଅମାନେ ଉଡ଼ଉଛନ୍ତି, ସେଇ ଜାଗାରେ ଆମେ କ'ଣ କରିବା ନା ବା ଏଇ ରୂଢ଼ିଟାକୁ ବ୍ୟବହାର କରିବା, ଯାହାର ନାଁ ହେଉଛି ଅର୍ଥ ଶ୍ରାଦ୍ଧ କରିବା, ଅର୍ଥାତ୍ ଅର୍ଥକୁ ଅପବ୍ୟୟ ଭାବରେ କରିବା। କ୍ଲିୟର ଏତିକି? ନେକ୍ସଟ ଦେଖିବା। ନେକ୍ସଟ ତମର ଯେଉଁ ରୂଢ଼ି ରହିଲା, ଅବସ୍ଥା 12 ବାଜିବା। କହିଥିନି, ଦେଖିଥିବ ଗୋଟେ ଗୋଟେ ଜାଗାରେ ଶୁଣିଥିବ, ନିଜେ ବି ୟୁଜ୍ କରିଥିବ ଏଇ ୱାର୍ଡ଼ଟା। କୁହନ୍ତି, ଆରେ ଦିନ ସାରା ଜଣେ ଲୋକ ଯଦି ସକାଳୁ ସନ୍ଧ୍ୟା ଯାଏ ବହେ କାମ କଲାଣି ଦିନ ସାରା, ଇମାଜିନ୍ କର ଏମିତି ଗୋଟେ ଦିନ ଯେଉଁଥିରେ କାହାର ଗୋଟେ ବାହାଘର ତମେ କରୁଥିବ ବା ତମ ନିଜ ଫ୍ୟାମିଲିର ଗୋଟେ ବାହାଘରର ଦାୟିତ୍ୱ ନେଇଛ, ସକାଳୁ କ'ଣ ତା 2-4 ଦିନ ଆଗରୁ ତମେ କରିଥିବ, ତାପରେ ସନ୍ଧ୍ୟାବେଳେ ଯେଦିନ ବାହାଘର ସରିଗଲା ସେତେବେଳକୁ ତମକୁ ଯଦି କୁହାହେବ ଆଉ କିଛି କାମ ନାହିଁ, ଅଲରେଡ଼ି ତମେ କାମ କରିବ, ଦିନ ସାରା ଥକି ଆସିସାରିଲାଣି, ହେଲା, ଯଦି ଥକି ସାରିଲଣି, ଦେନ୍ ତମକୁ ସେଇ ଟାଇମ୍ରେ କହିବେ, ଆରେ ଆଉ ଏଇ ତ କାମ ଅଛି ସାରିଦେ, ତାହେଲେ ତମେ ସେଠି ଗୋଟେ ୱାର୍ଡ଼ ଶୁଣିଥିବ, କୁହାଯାଏ ଯେ ମୁଁ ଆଉ କାମ କରିବି ନାହିଁ, ମୋ ଅବସ୍ଥା କାମ କରି କରି 12 ବାଜି ସାରିଲାଣି। ତାମାନେ ଅବସ୍ଥା ପୁରା ଖରାପ ହେଇସାରିଲାଣି, ତାମାନେ ଶୋଚନୀୟ ଅବସ୍ଥା ହେଇସାରିଲାଣି, ଶୋଚନୀୟ ଅବସ୍ଥା। ବୁଝିପାରିଲ? ତାହେଲେ ଅବସ୍ଥା 12 ବାଜି ସାରିଲାଣି ମାନେ ତମ ଅବସ୍ଥା ପୁରା ଶୋଚନୀୟ ପରିସ୍ଥିତି ତମର ତିଆରି ହେଇସାରିଲାଣି, ହେଲା। ଏକ୍ଜାମ୍ପଲ୍ ଆମେ ଦେଖ ଲେଖା ହେଇଛି କ'ଣ ନା ଝିଅ ବାହା କରି ମୋର ଅବସ୍ଥା 12 ବାଜି ଯାଇଛି। 12 ବାଜି ଯାଇଛି ମାନେ ଶୋଚନୀୟ ଅବସ୍ଥା ହେଇଯାଇଛି, ଆଉ ଭୋଜି ଭାତ ମଉଜ ମଜଲିସ ଏଗୁଡ଼ା କରିବା କଥା କୁହନି। ବୁଝିପାରିଲ? ତାହେଲେ ତମେ ଯେଉଁ ବାହାଘର ହଉଛ ନା, ମ୍ୟାରେଜ୍ ହେଲା, ଏ ଯେଉଁ ମ୍ୟାରେଜ୍ ୱାର୍ଡ଼ଟା ଦେଖୁଛ ନା, ମ୍ୟାରେଜ୍ ହେଲା, ଏଇ ବିଷୟରେ ଟିକେ କହିଦେଉଛି, ହେଲା। ଏ ବାହାଘର ଶବ୍ଦଟା ନା ଏତେ ଛୋଟ ଜିନିଷ ନୁହେଁ ପିଲେ, ହେଲା। ତାହେଲେ ବାହାଘର କରିଲା ପରେ ଦେଖ, ଇମାଜିନ୍ କର ଗୋଟେ ବାହାଘରରେ ତମେ ଯେଉଁ ଖର୍ଚ୍ଚବାସଟା କରୁଛ, କେତେ ଦିନ ପାଇଁ କରୁଛ? ଗୋଟେ ଦିନ ପାଇଁ। ଗୋଟେ ଦିନ ପାଇଁ ତମେ କ'ଣ କରୁଛ ନା ମ୍ୟାରେଜରେ ଖର୍ଚ୍ଚ କରୁଛ। ଏଇ ଯେଉଁ ଗୋଟେ ଦିନ ପାଇଁ ବାହାଘର କରୁଛ, ଏଥିରେ ଯେଉଁ ଖର୍ଚ୍ଚଟା କରୁଛ ସେଇଟା ତମର ଜୀବନର 10% କିମ୍ବା 20%, ଲୋକ ଅଛନ୍ତି 30% ପର୍ଯ୍ୟନ୍ତ ଟାଇମ୍ର ଇନଭେଷ୍ଟମେଣ୍ଟ କରୁଛ। ଟାଇମ୍ର ତମେ କହିବ ଗୋଟେ ଦିନ ଯେଉଁ ରହିଲି ସେଇଟା ହେଉଛି ଟାଇମ୍ ଇନଭେଷ୍ଟ। ନାହିଁ ରେ ପିଲେ, ସେଇ ଟାଇମ୍ ନୁହେଁ। ଏଇ ଯେଉଁ ଟାଇମ୍ରେ ତମେ ଯେଉଁ ପଇସାଟା ଇନକମ୍ କରିଥିଲ ନା, ପଇସା ଯେଉଁ ଯେତିକି ତମେ ଇନଭେଷ୍ଟ କରୁଛ, ଯେତିକି ମନି ତମେ ଇନଭେଷ୍ଟ କରୁଛ ଏଥିରେ, ସେଇଟା ତମ ଜୀବନର ନା 10% କିମ୍ବା 20% କିମ୍ବା 30%। ଦେଖ, ଇମାଜିନ୍ କର, ଯଦି ଗୋଟେ ବାହାଘର ତମେ 20 ଲକ୍ଷ ସାରୁଛ, 20 ଲକ୍ଷ ସାରୁଛ, ହେଲା, ତମେ କହିବ ଆମର 20 ଲକ୍ଷ ସାରୁନୁ, ଆମେ କେତେ ଲକ୍ଷ? ଅତି କମ୍ରେ 5 ଲକ୍ଷ ସାରୁଛୁ। ଦେଖ, ପୁଅ ହୁଅ କିମ୍ବା ଝିଅ ହୁଅ, ଆଜିକାଲି ଯୁଗରେ ତ 5 ଲକ୍ଷରୁ କମ୍ରେ କେହି ବି ମ୍ୟାରେଜ୍ କରୁନାହାନ୍ତି। ଯଦି ପୁଅ ହୁଅ କି ଝିଅ ହୁଅ, ମ୍ୟାରେଜରେ ତମେ 5 ଲକ୍ଷ ବି ସାରୁଛ ନା, ଏ 5 ଲକ୍ଷକୁ ଇମାଜିନ୍ କର ଜଣେ ଲୋକ କେତେ ଦିନରେ ସାରିବ। ଜଣଙ୍କ ସାଲେରୀ ଯଦି 30,000 ଥିବ, 30,000 ଯଦି ସେ ସାଲେରୀ ପାଉଥିବ, ଇନ୍ ହ୍ୟାଣ୍ଡ ସାଲେରୀ, ତାର ଖର୍ଚ୍ଚ ବାର୍ଚ୍ଚ ଗଲା ପରେ, ତାର EMI ଗଲା ପରେ, EMI ନିହାତି ଥିବ ପିଲେ। ଯେକୌଣସି ଗୋଟେ ଲୋକ ଦେଖ, EMI ଥିବ ନିହାତି, କୋଉଠି ଆଣିଥିବ, ନହେଲେ କିଛି ଗୋଟେ ଯଦି କରୁଥିବ କରୁଥିବ, ନହେଲେ ଯଦି କିଛି ବି କରିବି ନଥିବ ନା, ତାହେଲେ ଏନି ହାଉ ତାରେ ଅତି ବେଶୀରେ 20,000 ହିଁ ବଞ୍ଚୁଥିବ ସବୁ ମାସରେ। 20,000 ଯଦି ବଞ୍ଚିଲା, ତାହେଲେ 5 ମାସରେ ହେବ କେତେ? ଲକ୍ଷେ, 1 ଲାଖ 5 ମାସରେ। ବୁଝିପାରିଲ? 10 ମାସରେ ଯାଇକିନା ତାର କ'ଣ ହେବ ନା 2 ଲାଖ ହେବ। ହେଲା? ତାହେଲେ 5 ଲାଖ ପ୍ଲସ୍ ମିନ୍ସ 6 ଲକ୍ଷ। 6 ଲକ୍ଷ ହେବା ପାଇଁ ତାକୁ କ'ଣ ଲାଗିବ ନା 30 ମାସ ଲାଗିବ। 30 ମାସ ମାନେ 2.5 ବର୍ଷ। 12 12 24, 6 30, ୟେସ୍, 2.5 ଇୟର୍ ହେଲା। 2.5 ବର୍ଷର କ'ଣ କରିବ ନା ଦରମାକୁ, 2.5 ବର୍ଷ କାମ କଲା ପରେ ଯେଉଁ ଦରମା ମିଳୁଛି, ଯେଉଁ ସାଲେରୀ ଆସୁଛି ନା, ସେ ସାଲେରୀଟାକୁ ସେ କ'ଣ କଲା ନା ଗୋଟେ ଦିନ ପାଇଁ ସାରିଲା। ଏଠି ଗୋଟେ ୱାର୍ଡ଼ ୟୁଜ୍ ହୁଏ ପିଲେ, ହେଲା? ସେଟା ହେଉଛି କ'ଣ ନା ଜୀବନରେ ଥରେ ବାହାଘର ହେବ। ଜୀବନରେ ଥରେ ବାହାଘର ହେବ। ମୁଁ ବି ମନା କରୁନି ପିଲେ, ଜୀବନରେ ତୁମେ ଥରେ ବାହାଘର ହୁଅନି ବୋଲି, ଜୀବନ କି ଖର୍ଚ୍ଚ କରନି ବୋଲି। ଯଦି ତୁମର ଅଧିକ ଦରମା ଅଛି ବା ଅଧିକ ତୁମେ ଇନକମ୍ ଅଛି, ଦେନ୍ ତୁମେ ଖର୍ଚ୍ଚ କରିବା ନିହାତି ଜରୁରୀ, କିଛି ଅସୁବିଧା ନାହିଁ। କାରଣ ଇଏ ବି ଗୋଟେ ସ୍ମୃତି ଯେଉଁଟା ଆମେ ଜୀବନ ସାରା ସାଇତିକି ରଖିବା। ଠିକ୍ ଅଛି? ତାପରେ ଏଠି ଆଉ ଗୋଟେ ହୁଏ କ'ଣ ନା ତୁମର ଯେଉଁ ସୋସିଆଲି, ମତଲବ ସମାଜରେ ତୁମେ ଏଇ ଜିନିଷଟା ଦେଖିଥିବ, ସମାଜରେ ଦେଖେଇ ହେବା ପାଇଁ ଆମେ କରନ୍ତି ନା, ତା ବାହାଘର ଏତିକିରେ କରିଥିଲା, ମୁଁ ସିଏ 5 ଲକ୍ଷ ସାରିଥିଲା, ଏମିତି ହେଇଥିଲା, ମୁଁ 10 ଲକ୍ଷ ସାରିବି, ତା ନଜରରେ ତ ମୁଁ ସବୁବେଳେ ତାଠୁ ଅଧିକା ଥିବି। ବୁଝିପାରିଲ? ଏଇଟା ହେଉଛି ସୋସିଆଲ ପ୍ରେସର। ଲୋକେ କ'ଣ କହିବେ, ଗୋଟେ ୱାର୍ଡ଼, ଲୋକେ କ'ଣ କହିବେ। ହେଲା, ଯେଉଁମାନେ ବି ତମ ଭିତରୁ ଦୁର୍ଦିନ ଦେଖିଥିବ ନା, ଖରାପ ସମୟ ଦେଖିଥିବ, ସେ ତ ସେମାନଙ୍କ ପାଇଁ ଏ ୱାର୍ଡ଼ଟା ନୂଆ ନୁହେଁ। ସେମାନେ ଏଇ ଲାଇନ୍ଟାକୁ କ୍ରସ୍ କରିକି ଯାଇସାରିବେ। ଆଉ ଯେଉଁଦିନ ତମେ ଲୋକେ କ'ଣ କହିବେଟାକୁ କ୍ରସ୍ କରିଗଲ, ତାଙ୍କ କଥାକୁ ତମର କିଛି ଖାତିର ନାହିଁ, ଫରକ କିଛି ପଡ଼େନି ନା, ସେଇ ଦିନଠୁ ମନେ ରଖିଥାଅ, ତମେ ସଫଳତାର ପାହାଚକୁ ଚଢ଼ି ଚାଲିବ। ହେଲା, ଏଇ ସଫଳତାର ପାହାଚ ଚଢ଼ିବାକୁ ହେଲେ ତମକୁ ଧୀରେ ଧୀରେ ସମାଜ, ଲୋକ, ମଣିଷ ଏଗୁଡ଼ାଙ୍କଠୁ ଧୀରେ ଧୀରେ ଦୂରେଇବାକୁ ପଡ଼ିବ। ତମେ ନିଜେ ଦୂରେଇବନି, ଅଟୋମେଟିକ୍ ଦୂରେଇ ହେଇଯିବ। That is habit. ବୁଝିପାରିଲ? ଏଇଟା ଗୋଟେ ଅଭ୍ୟାସ ହେଇଯିବ ଅଟୋମେଟିକ୍। ଛାଡ଼, ବର୍ତ୍ତମାନ ଆମେ ଯିବା କୋଉଠିକି ନା ସ୍କ୍ରିନ୍ ଉପରକୁ ଯିବା। ଆମେ କେଉଁ ବିଷୟରେ ଆଲୋଚନା କରୁଥିଲେ? ଅନ୍ଧାରକୁ ଇଏ ପଳେଇଲା, ଅବସ୍ଥା ବାର ବାଜିବା, ଇଏ ବି ଆମର ସ୍ଲାଇଡ୍ ସରିଯାଇଛି। ଦେଖ ପିଲେ, ଅଗ୍ନିଶର୍ମା ହେବା। ଅଗ୍ନିଶର୍ମା ହେବାର ଯଦି ଆମେ ଦେଖିବା, ତାର ପ୍ରକୃତ ଅର୍ଥ ହେଉଛି ପିଲେ କ'ଣ ନା ଖୁବ୍ ରାଗିବା। ଖୁବ୍ ରାଗିବାଟାକୁ ଆମେ କ'ଣ କହୁଛେ ନା ଅଗ୍ନିଶର୍ମା ହେବା। ଦେଖ, ଯୋଉଠି ବି ୱାର୍ଡ଼ ରାଗିବାକୁ, ଖୁବ୍ ରାଗିବାକୁ ବିଷୟରେ କହୁଛେ, ପୁରା ନିଆଁ ଭଳିଆ ଜଳିଲାଣି, ସେ ପୁରା ରାଗିକି ପୁରା ନିଆଁ ହେଇସାରିଲାଣି। ଗାଁରେ ଆମେ କ'ଣ କହୁଛେ? ରାଗିକି ନିଆଁ ହେଇସାରିଲାଣି, ଅର୍ଥାତ୍ ନିଆଁ ଭଳିଆ ହେଇସାରିଲାଣି, ଅଗ୍ନି ସମ ହେଇସାରିଲାଣି। ଅଗ୍ନି ସମ ମାନେ ସମାନ ହେଇସାରିଲାଣି ବା ଶର୍ମା ହେଇସାରିଲାଣି। ହେଲା, ଅଗ୍ନିଶର୍ମା ହେବା ମାନେ ଖୁବ୍ ରାଗିବା। ତାହେଲେ ପୁଅର ମନ୍ଦ ବ୍ୟବହାରରେ, ସ୍କ୍ରିନ୍ରେ ଦେଖ ଲେଖା ଅଛି, ପୁଅର ମନ୍ଦ ବ୍ୟବହାରରେ କ'ଣ କଲା? ପିତା ପୁରା ଖୁବ୍ ରାଗି ସାରିଲେଣି ବା ଅଗ୍ନିଶର୍ମା ହୋଇସାରିଲେଣି। କ୍ଲିୟର ଏତିକି ପିଲା ଜାଣିପାରିଲ? ତାହେଲେ ନିଆଁ ପୁରା ସେ ନିଆଁ ଭଳିଆ ରାଗିଲାଣି, ଅର୍ଥାତ୍ ଅଗ୍ନି, ନିଆଁ ମାନେ କ'ଣ କି ଅଗ୍ନି ହେଲା, ତା ଭଳିଆ ସେ ରାଗି ସାରିଲାଣି, ଅର୍ଥାତ୍ ତା ପରି ସେ ରାଗି ସାରିଲାଣି, ଅଗ୍ନି ଭଳିଆ ରାଗି ସାରିଲେଣି ବା ଖୁବ୍ ରାଗି ସାରିଲେଣି। କ'ଣ ପାଇଁ ନା ପୁଅର ବ୍ୟବହାର ଯୋଗୁଁ। ଠିକ୍ ଅଛି। ତାପରେ ଯଦି ଦେଖିବା ଅଠା କାଠିରେ ପଡ଼ିବା। ଅଠା କାଠିରେ ପଡ଼ିବା ହେଲା, ଅଠା କାଠିରେ ପଡ଼ିବାଟା ହେଉଛି କ'ଣ ନା ଅସୁବିଧାରେ ପଡ଼ିବା। କ'ଣ? ଅସୁବିଧାରେ ପଡ଼ିବା। ଜମିଦାରଙ୍କ ବିରୁଦ୍ଧରେ ସାକ୍ଷୀ ଦେବାରୁ ରଘୁନାଥ ଆଜି ଅଠା କାଠିରେ ପଡ଼ିଛନ୍ତି। ବୁଝି ନା, ଅଠା କାଠିରେ ପଡ଼ିଲା ଭଳିଆ ଲାଗେ। ହରଡ଼ ଘଣା ଶୁଣିଥିବ ଗୋଟେ, ହରଡ଼ ଘଣାରେ ପଡ଼ିଲା ହେଲା, ମାନେ ବେଶୀ ହେଉଥିବ, ଖାଲି କାଟୁଥିବ, କଷ୍ଟ ହେଉଥିବ, ଅସୁବିଧାରେ ପଡ଼ୁଥିବ, ସିଏ ହେଉଛି ପିଲା ହରଡ଼ ଘଣା ବା ଅଠା କାଠିରେ ପଡ଼ିବା। ଅଠା କାଠିରେ ପଡ଼ିବା ମାନେ ଅସୁବିଧାରେ ପଡ଼ିବା। ଜଣଙ୍କ ବିରୁଦ୍ଧରେ ତୁମେ ଯାଇଛ, ତା ଫଳରେ କ'ଣ ହେଉଛି ନା ତା ଗୋଟେ ପାୱାରଫୁଲ୍ ଲୋକ, ଏବେ କହିଥିଲି କୌଣସି ପାୱାରଫୁଲ୍ ଲୋକ ବିରୁଦ୍ଧରେ ଗଲା ମାତ୍ରେ କ'ଣ ହେବ ନା ତୁମେ ଅଠା କାଠିରେ ପଡ଼ିବ, ନିହାତି ଅସୁବିଧାରେ ପଡ଼ିବ। ବୁଝିପାରିଲ? ହେଲା, ତା ବୋଲି କ'ଣ ଆମେ ଯିବାନି କି? ସେମିତି ନୁହେଁ ପିଲେ, ଆମେ ନିହାତି ଯାଉ, ଯେଉଁଟା ନ୍ୟାୟ ସେଇଟା ନ୍ୟାୟ ସବୁବେଳେ। ଅଠା କାଠିରେ ପଡ଼ିବା ଆଉ ଅଠା କାଠିରେ ପକାଇବା, ଏଇ ଦୁଇଟାକୁ ଟିକେ ଦେଖ ପିଲେ। ଅଠା କାଠିରେ ପଡ଼ିବା, ଏଇଠି ଲେଖା ହେଇଛି ଅଠା କାଠିରେ ପଡ଼ିବା, ଏଇଠି ଲେଖା ହେଇଛି ଅଠା କାଠିରେ ପକେଇବା। ପଡ଼ିବା ମାନେ ନିଜେ ପଡ଼ିବା, ପକେଇବା ମାନେ ଆଉ କାହାକୁ ପକଉଛ। ବୁଝିପାରିଲ? ତମେ ହେଠି ନୁହଁ। ଅଠା କାଠିରେ ପଡ଼ିବା ମାନେ ତମେ ନିଜେ ହେଠି ଅସୁବିଧାରେ ପଡ଼ିବ, କିନ୍ତୁ ଅଠା କାଠିରେ ପକେଇବା ମାନେ ଆଉ ଜଣକୁ ତମେ କ'ଣ କରୁଛ ନା ଏଇ ଅସୁବିଧାରେ ପକଉଛ, ହେଲା, ବା ବିପଦରେ ପକଉଛ। ଦେଖ, ନିଜର ସ୍ୱାର୍ଥ ହାସଲ ଲାଗି ନିର୍ଦ୍ଦୋଷ ଲୋକକୁ ଅଠା କାଠିରେ ପକେଇବା ଉଚିତ ନୁହଁ ବା ସେଇଟା ହେଉଛି ଅନ୍ୟାୟ। ବୁଝିପାରିଲ? ଆଉ ଗୋଟେ ଦେଖ, ଅଠା ବୋଳି କହିଥିନି କ'ଣ ନା ସିଏ ପଣସ ଖାଇକିନା ମୋ ମୁଣ୍ଡରେ ଅଠା ବୋଳିଦେଲା। ହେଲା, ଅଠା ବୋଳିଦେଲା ମାନେ ନିଜେ ଖାଇଲା, ମୋ ମୁଣ୍ଡରେ ସବୁ ଦୋଷ ଦୋକ ଦେଲା, ବା ସିଏ ଗୋଟେ କାମଟେ କରିଛି, ଭୁଲଟା କରିଛି, ଭୁଲଟା କରିକି ମୋ ଉପରେ ଦୋଷ ଦେଲା। ହେଲା, ତାହେଲେ ଏଇଟା କ'ଣ କୁହନ୍ତି ନା ଅଠା ବୋଳିବା ବା ଦୋଷ ବୋଳିବା କୁହନ୍ତି। ଯେମିତି ଉଦାହରଣ ଦେଇଛି, ଚୋରି କଲା କିଏ? ହେଲା, ଦେଖ ଲେଖା ହେଇଛି, ଚୋରି କଲା କିଏ ନା ପାଖ ପଡ଼ୋଶୀ ବୋଲି ଭିକାରୀ ବାବୁ ମୋ ମୁଣ୍ଡରେ ଅଠା ବୋଳିଦେଲେ। ହେଲା, ବା ଅଠା ବୋଳୁଛନ୍ତି, ମୁଁ ତାଙ୍କ ପଡ଼ୋଶୀ ଲୋକ ବୋଲି ସେ ଭାବୁଛି ତାଙ୍କ ପଡ଼ୋଶୀ ଲୋକ ହିଁ ସେ ଚୋରି କରିଥିବ। ବୁଝିପାରିଲ? ତେଣୁ ଚୋରି କରିଛି କିଏ ଠିକ୍ରେ ଜଣା ନାହିଁ, କିନ୍ତୁ ମୁଁ ତାଙ୍କ ଘରର ପଡ଼ୋଶୀ ବୋଲି ସେ ମୋତେ କ'ଣ କରୁଛି, ମୋ ନାଁରେ କ'ଣ କରୁଛି ନା ମୋ ମୁଣ୍ଡରେ ଅଠା ବୋଳୁଛନ୍ତି ବା ମୋ ନାଁରେ କହୁଛନ୍ତି ଯେ ମୋତେ ଦୋଷ ଦେଉଛନ୍ତି, ହେଲା, ଯେ ମୁଁ ଚୋରି କରିଛି ବୋଲି। କ୍ଲିୟର ଏତିକି? ହେଲା, ତାପରେ ଦେଖ ସ୍ଲାଇଡ଼କୁ, ସରି, ତାପରେ ପର ଏକ୍ଜାମ୍ପଲକୁ ଦେଖ କ'ଣ ଦେଇଛି ନା ଅର୍ଦ୍ଧଚନ୍ଦ୍ର ହେବା। ଅର୍ଦ୍ଧଚନ୍ଦ୍ର, ଅର୍ଦ୍ଧଚନ୍ଦ୍ର ମାନେ କ'ଣ? ଏମିତି ହେଲା, ଅର୍ଦ୍ଧଚନ୍ଦ୍ର, ବୁଝିପାରିଲ ପିଲେ? ଏମିତି ଅର୍ଦ୍ଧଚନ୍ଦ୍ର, ଅର୍ଦ୍ଧଚନ୍ଦ୍ର, ଚାନ୍ଦଟା ଫୁଲ୍ ମୁନ୍ ହେଉଛି ଏଇଟା, ହାଫ୍ ମୁନ୍ ହେଉଛି ଏଇଟା, ଅର୍ଦ୍ଧଚନ୍ଦ୍ର, ହାଫ୍ ମୁନ୍ ହେଲା। ତାହେଲେ ଅର୍ଦ୍ଧଚନ୍ଦ୍ର, ଅର୍ଦ୍ଧଚନ୍ଦ୍ର ଦେବା ହେଲା, ତାମାନେ ତଣ୍ଟିଆ ତାକୁ ଦେଉଛ, ତମେ ତଣ୍ଟିଆ ଦେଉଛ ହେଲା। ସେ କ'ଣ କହୁଛି? ଅଫିସର ହୋଇଛ ବୋଲି ଅର୍ଦ୍ଧଚନ୍ଦ୍ର ଦେଇ ଚାକରକୁ ଘରୁ ବାହାର କରିଦେବାଟା ଠିକ୍ ହେଲାନି। ତାକୁ ତଣ୍ଟିଆ ମାରିକିନା କାହାକୁ କ'ଣ ନା ଘରୁ ତଡ଼ି ଦେବାଟା ଠିକ୍ ନୁହଁ। ତମେ ଏଣିକି ଯେତେ ବଡ଼ ର୍ୟାଙ୍କରେ ଥାଅ, ଯେତେ ବଡ଼ ପୋଷ୍ଟରେ ଥାଅ, ବୁଝିପାରିଲ? କାରଣ ପାଠ ପଢ଼ିବାର ପ୍ରକୃତ ଲକ୍ଷ୍ୟ ହେଉଛି ପିଲେ କ'ଣ? ବ୍ୟବହାର, how you behave with other ହେଲା। ତାହେଲେ ଇଏ ହେଉଛି ପିଲେ କ'ଣ ନା ଆମର ଗୋଟେ ଶିକ୍ଷା, ଠିକ୍ ଅଛି। ତାପରେ ଦେଖିବା ଅନ୍ଧ ଦେଶରେ ଦର୍ପଣ ବିକିବା। ଅନ୍ଧ ଯେଉଁ ଏରିଆରେ ଅଛନ୍ତି, ତାଙ୍କ ଆଗରେ ତୁମେ ଯଦି ଦର୍ପଣ ଦେଖିବ, ସେ କ'ଣ ଦେଖିବ? କିଛି ଦେଖିବ କି? କହି କିଛି ଫାଇଦା ଅଛି ତାଙ୍କୁ? କିଛି ଫାଇଦା ନାହିଁ। ତାମାନେ ଅନ୍ଧ ଦେଶରେ ଦର୍ପଣ ବିକିବାର ଅର୍ଥ ହେଉଛି କ'ଣ ନା ମୂର୍ଖ ବିକିବା ଯାହା, ମୂର୍ଖଙ୍କ ଆଗରେ, ମୂର୍ଖ ଯେଉଁ ଲୋକମାନେ ତାଙ୍କ ଆଗରେ ତୁମେ ତତ୍ତ୍ୱ କଥା ବା ଜ୍ଞାନ ଚର୍ଚ୍ଚା କରିବା ସେଇଆ, କିଛି ଫାଇଦା ନାହିଁ ପିଲେ ହେଲା। ସିଏ କହୁଛି ଶିବ ପ୍ରଧାନ, ଶିବ ପ୍ରଧାନ ତ ମୂଲ ଲାଗି ପେଟ ପୋଷୁଛି, ତା ଆଗରେ ଷଡ଼ଦର୍ଶନ ବ୍ୟାଖ୍ୟା କଲେ କିଛି ଲାଭ ନାହିଁ, କେବଳ ଅନ୍ଧ ଦେଶରେ ଦର୍ପଣ ବିକିବା ଭଳିଆ। ଜଣେ ଲୋକ ଧରାଯାଉ କିଛି ଜାଣିନି, କେଉଁ ବିଷୟରେ, କମ୍ପ୍ୟୁଟର ବିଷୟରେ କିଛି ଜାଣିନି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିଷୟରେ କିଛି ଜାଣିନି, ତମେ ତା ଆଗରେ ବର୍ତ୍ତମାନ କ'ଣ କହୁଛ ନା କହୁଛ ଯେ ଏମିତି ଏମିତି ସବୁ ଚାଟ୍ ଜିପିଟି ଅଛି, ଏମିତି ପ୍ରମ୍ପ୍ଟ ଅଛି, ଏମିତି ତମେ ତାଙ୍କୁ ଦେଲା ମାତ୍ରେ ଏମିତି ଏମିତି ହେଉଛି। ସେ ଜଣେ ଲୋକ କିଛି ଜାଣିନି, ମୋବାଇଲ ଠିକ୍ସେ ଚଲାଇନି, ନୋକିଆ ବି ଠିକ୍ସେ ଚଲାଇ ଜାଣିନି କି କଲ୍ କରିଲେ ଉଠେଇଲେ ସେ ଆଜି ବି ଭାବୁଛି ଯେ କେଉଁଠୁ ଲୋକଟା କହୁଛି, ସେ କେମିତି ଜାଣୁଛି ମୁଁ ଯେଉଁଟା କହୁଛି, ତା ପାଖକୁ କେମିତି ଶୁଭୁଛି, ମୁଁ ତ ଏଠି ଅଛି। ତମେ ଯଦି ତାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବୁଝେଇବ ବା ChatGPT prompt, command prompt ବିଷୟରେ ତାକୁ ବୁଝେଇବ, ତାହେଲେ ସେ ଏଠି କ'ଣ କହିବ? ସେ କିଛି ବୁଝିବ କି? କିଛି ବୁଝିବ। ତାହେଲେ ସେଇଭଳିଆ ଜାଗାରେ ଆମେ କ'ଣ ବ୍ୟବହାର କରିପାରିବା ନା ଅନ୍ଧ ଦେଶରେ ଦର୍ପଣ ବିକିବା ରୂଢ଼ିଟାକୁ ଆମେ କ'ଣ କରିପାରିବା ନା ବ୍ୟବହାର କରିପାରିବା। I Hope ତୁମେ ଏ ସ୍ଲାଇଡ଼ଟାକୁ ବି ଭଲସେ ବୁଝିପାରିଥିବ। ଦେଖ ପିଲେ, ଗୋଟେ ଜିନିଷ ମୁଁ କହୁଛି, ଏ ଭିଡ଼ିଓଟା ଆଜି ପାଇଁ ଏତିକି ଥାଉ। ତୁମର କମେଣ୍ଟରେ ତୁମେ କୁହ ଯେ ନେକ୍ସଟ ୟା ଉପରେ ଭିଡ଼ିଓ ମୁଁ ଆଣିବି ନା ଆଣିବିନି, ନା ତୁମକୁ ଖାଲି PDF provide କରିଦେବି। ଦେଖ, ଯେଉଁ PDFଟା ଅଛି, ଏ PDFଟା ତୁମକୁ ପୁରା ଶେଷ ପର୍ଯ୍ୟନ୍ତ ଯେତିକି ଅଛି ଏଗୁଡ଼ାକ ବୁଝେଇବା ଜରୁରୀ ନା ତୁମକୁ ଏମିତି PDF ଯେଉଁ ଅଛି ସେଗୁଡ଼ାକ ଏଇଟା ହେଉଛି କ'ଣ କ୍ରିୟାହୀନର। ତାପରେ କ୍ରିୟାଯୁକ୍ତ ବି ଅଛି ହେଲା। ଦେଖ, ଏଇଟା କ୍ରିୟାଯୁକ୍ତ, ନାଟ ଲଗେଇବା ଯେଉଁଟା କ୍ରିୟାଯୁକ୍ତ ହେଲା, କପାଳ ବିରାଡ଼ି କପାଳକୁ ଶିକା ଛିଣ୍ଡିବା, ଏଟା କ୍ରିୟାଯୁକ୍ତ ହେଲା। ଯେମିତି କ୍ରିୟାଯୁକ୍ତ ସେମିତି ସେଠୁ କ୍ରିୟାହୀନ, ତାପରେ ଆଉ ତୁଳନାତ୍ମକ ବି ଅଛି। ଆଉ ଗୋଟେ କେତେଟା ଏକ୍ସଟ୍ରା ବି ଅଛି, ଯେମିତି ଗୋଟେ ଗୋଟେ ୱାର୍ଡ଼କୁ ଦେଇକିନା ମେ ବି ଏଥିରେ ଅଛି ନା ନାହିଁ, ନାହିଁ ଏଥିରେ ସ୍ଲାଇଡ଼୍ରେ ହେଲା। ତ ତୁମେ କମେଣ୍ଟ ପିଲେ କରିବ ହେଲା। ଭିଡ଼ିଓ ଲେନ୍ଥି ହେବା ଅପେକ୍ଷା ମୁଁ ଭାବୁଛି ତୁମ ଟାଇମ୍ ହେଉଛି ବେଶୀ ଇମ୍ପୋର୍ଟାଣ୍ଟ ହେଲା। ତୁମ ଟାଇମ୍ ନା ମୋତେ ଲାଗୁଛି ବେଶୀ ଇମ୍ପୋର୍ଟାଣ୍ଟ। ତୁମେ ଏଇ ଯେଉଁ ଦେଖିଥିବ, ମୁଁ କିଛି ନାହିଁ ଯେଉଁଟା ତୁମ ପାଇଁ ଦରକାର କେବଳ ସେତିକି ହିଁ ମୁଁ ଇଏ କରୁଛି ହେଲା। ତ ତେଣୁ ମୁଁ ବର୍ତ୍ତମାନ ତୁମ କମେଣ୍ଟ ଯେଉଁ ରହିଲା ନା, ସେ କମେଣ୍ଟକୁ ମୁଁ ଅପେକ୍ଷା କଲି ହେଲା। ତୁମେ କମେଣ୍ଟ କର ଯେ ୟା ପରେ ଆଗକୁ ମୁଁ ଏମିତି ଏକ୍ଜାମ୍ପଲ୍ ସହିତ ବୁଝେଇବି, ବୁଝେଇକି ୟାକୁ କମ୍ପ୍ଲିଟ୍ କରିବି ରୂଢ଼ିକୁ, ନା ନେକ୍ସଟ ଭିଡ଼ିଓରେ ମୁଁ ଡାଇରେକ୍ଟ କ'ଣ କରିବି, ଲୋକବାଣୀକୁ ଆରମ୍ଭ କରିବି। ତମ ଇଚ୍ଛା ପିଲେ। ରୂଢ଼ି ଯେମିତି ସାରିବି, ଲୋକବାଣୀକୁ ସେମିତି ସାରିବି। ଗୋଟେ ଭିଡ଼ିଓରେ ଚାହିଁଲେ ଯେମିତି ଏଇଟାକୁ ସାରୁଛି, ବାକି ଗୁଡ଼ାକୁ ତୁମେ କ'ଣ କରିବ ନା PDFକୁ ରିଭିଜନ୍ କରିକି ଦେଖିଦେବ ପିଲେ। PDF କେଉଁଠୁ ପାଇବ? ଟେଲିଗ୍ରାମରୁ ପାଇବ। ଜଏନ୍ କରିଦେବ ଟେଲିଗ୍ରାମ ପିଲେ ହେଲା, ସେଠି ତୁମକୁ ମିଳିଯିବ PDF। Clear ଏତିକି? ଆଉ ଯାହା ବି ତୁମର ଡାଉଟ୍ ରହିଲା ତୁମେ ଇଏ କର, କମେଣ୍ଟ କର ନିଜେ, ଆଉ କ'ଣ ଯଦି ତୁମର କେଉଁ ଚାପ୍ଟର ବି ଦରକାର। ଠିକ୍ ଅଛି, ଆଶା କରୁଛି ଭିଡ଼ିଓ ତୁମକୁ ଭଲ ଲାଗୁଥିବ ଆଉ ଭିଡ଼ିଓ ତୁମେ ଭଲସେ ଦେଖିପାରୁଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ସାଙ୍ଗମାନଙ୍କ ସହିତ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭଲସେ ପଢ଼। Thank you, thank you all, best of luck, be the best, thank you.